ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Cold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ସବୁ ଦଳକୁ ଏବେ ଘାରିଛି ବାଡ଼ ଡିଆଁ ଡର। ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରିବନି, ସମସ୍ତେ ବିବେକ ଅନୁମୋଦିତ ଭୋଟ ଦେବେ। ତେଣୁ ଦଣ୍ଡବିଧାନର ଆଶଙ୍କା ନାହିଁ ତ କିଛି ବି ଘଟିପାରେ। ଇତିହାସ କହୁଛି କ୍ରସ୍ ଭୋଟିଂ ଅତୀତରେ ସବୁ ଦଳର ଅଛି। ତେଣୁ ବର୍ତ୍ତମାନର ପାଣିପାଗ ଯାହା, ଏଭଳି ଆଶଙ୍କାକୁ ଅମୂଳକ କହିହେବ କି? ଏଭଳି ସ୍ଥିତିରେ ତାରା ବାହିନୀପତି ଏମିତି ଏକ ଗୁଗଲି ଛାଡ଼ିଛନ୍ତି ଯାହାର ବାସ୍ତବତା ନେଇ ଅନେକ ପ୍ରଶ୍ନବାଚୀ। କିନ୍ତୁ ଅନ୍ୟ ଘର ଆଡ଼େ ବାଣ ଫିଙ୍ଗିଥିବା ତାରାଙ୍କୁ ନିଜ ଘର ଉପରେ ବିଶ୍ୱାସ ଅଛି ତ? ତେବେ ସେ ଯାହା ହଉ, ଏବାର ରାଜ୍ୟର ରାଜନୈତିକ ଗୋଳିଆ ପାଣିରୁ ଫାଇଦା ନେବ କିଏ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏକୁ ନେଇକି ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କ୍ରସ୍ ଭୋଟିଂ ଭୟ। କ୍ରସ୍ ଭୋଟିଂ ଭୟ ସବୁ ଦଳର ତ ଅଛି, କିନ୍ତୁ କେତେ ମାନୁଛନ୍ତି, ବାଧ୍ୟବାଧକତା ଦଳ ପକ୍ଷରୁ କ'ଣ ଅଛି, ନିଶ୍ଚିତ ଭାବରେ ଆଲୋଚନା କରିବା। ଆଲୋଚନା ଭିତରକୁ ଗଲେ ତା ଜଣାପଡ଼ିବ। ଏବଂ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସୁଲତା ଦେଓ, ବିଜେଡି ନେତ୍ରୀ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେପିର ବରିଷ୍ଠ ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଟିକେ ଯାହା ମୋର ଷ୍ଟିରିଓଟିପିକାଲ, ଯାହା ମୋର ଚିରାଚରିତ ଧାରାରୁ ଟିକେ ଅଲଗା ଯିବି ଏବଂ ଶ୍ରୀରାମ ଦାସ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏବଂ ବାଡ଼ ଡିଆଁ ଡରଟା ସବୁ ଦଳକୁ ଘାରିଛି, କାରଣ ଇତିହାସ କହୁଛି ମୁଁ ଯେମିତି କହିଲି। ଏବଂ ଆପଣ ବାଡ଼ ଡିଆଁର ସତ୍ୟତା କେତେ ଅଛି ବା ଆଗକୁ ନିଶ୍ଚିତ ଭାବରେ ବାଡ଼ ଡେଇଁବେ କିଛି ନେତା, ଇରେସ୍ପେକ୍ଟିଭ ଅଫ ଏନି ଦଳ, କେତେ ଲାଗୁଛି ଆପଣଙ୍କୁ?
ଇତିଶ୍ରୀ, ଆମେ କୌଣସି ବିଷୟବସ୍ତୁର ଆଲୋଚନା କରିବା ପୂର୍ବରୁ ପଲିଟିକାଲ ବିଷୟବସ୍ତୁ ତାର ଇତିହାସକୁ ଯିବା। ଯେତେବେଳେ କଂଗ୍ରେସର ସଭାପତି ପାଇଁ ନିର୍ବାଚନ ହେଲା ମହାତ୍ମା ଗାନ୍ଧୀଙ୍କ ବର୍ତ୍ତମାନରେ, ମହାତ୍ମା ଗାନ୍ଧୀଙ୍କ ଉପସ୍ଥିତିରେ, ସେଠି ଅଫିସିଆଲ କ୍ୟାଣ୍ଡିଡେଟ୍ କଂଗ୍ରେସର ଥିଲେ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁଙ୍କର ପ୍ରାର୍ଥୀ ଥିଲେ ପଟ୍ଟାଭି ସୀତାରାମୟା।
ହୁଁ ଆଜ୍ଞା ହୁଁ ହୁଁ
ବହୁ ଲୋକ ଭୋଟ, କିନ୍ତୁ ସେଠି ମହାତ୍ମା ଗାନ୍ଧୀ ସୁଭାଷ ବୋଷ କହୁଥିଲେ ତ ପଟ୍ଟାଭି ସୀତାରାମୟାଙ୍କୁ ଭୋଟ ଦିଅ।
ଆଜ୍ଞା ହୁଁ ହୁଁ
ଜିତିଲେ ସୁଭାଷ ବୋଷ, ହାରିଲେ ପଟ୍ଟାଭି ସୀତାରାମୟା।
ହୁଁ
ମହାତ୍ମା ଗାନ୍ଧୀ ଜିଦି ଧରିଲେ, ନାହିଁ ଆମକୁ ତମେ ତାଙ୍କୁ ପ୍ରେସିଡେଣ୍ଟ କର, ସେ ପ୍ରେସିଡେଣ୍ଟ ହେଲେ।
ହୁଁ
ଏଇଠୁ ଆରମ୍ଭ ହେଲା କ୍ରସ୍ ଭୋଟିଂ ଭାରତୀୟ ରାଜନୀତିରେ, ମୂଳଦୁଆ ସେଠୁ ପଡ଼ିଗଲା।
ମୂଳଦୁଆଟା ସେଇଠୁ ପଡ଼ିଛି।
କଂଗ୍ରେସ ସମୟରେ ମଧ୍ୟ ତିନି ଚାରିଟା ରାଜ୍ୟରେ କ୍ରସ୍ ଭୋଟିଂ ହେଇଛି ଏବଂ କଂଗ୍ରେସ ସସ୍ପେଣ୍ଡ କରିଛି। ଏବେ ନିକଟରେ ଆମ ଉତ୍ତରପ୍ରଦେଶରେ ଯେଉଁ ହେଇଥିଲା 6 ଜଣଙ୍କୁ ସସ୍ପେଣ୍ଡ କରିଥିଲା।
ହୁଁ ହୁଁ
ଆମର ଏଠି ଯେତେବେଳେ ମୋରିସ୍ କୁଜୁରୁ କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ବିରୁଦ୍ଧରେ ଦିଲ୍ଲୀପ ରାୟ ପ୍ରାର୍ଥୀ ଥିଲେ, ସେତେବେଳେ 3 ଜଣ କଂଗ୍ରେସ ସଭ୍ୟ, ମମତା ବାଢ଼ି, ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟମାନେ ଆଉ ଜଣେ କିଏ, ସେ 3 ଜଣ ଯାକ କ୍ରସ୍ ଭୋଟିଂ କରିଥିଲେ ଏବଂ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା।
ହୁଁ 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 ଆଜ୍ଞା ହୁଁ ହୁଁ ହୁଁ
ବିଜେଡ଼ିର 2 ଜଣ କରିଥିଲେ, ବିଜେପିର 2 ଜଣଙ୍କୁ ମଧ୍ୟ ସେ ସାଇଡ଼ଲାଇନ୍ କଲେ, ବିଜେପି ବାଲା ସସ୍ପେଣ୍ଡ କରନ୍ତିନି, ତାଙ୍କୁ କହିଲେ ଆମେ ଓଭରଲୁକ୍ କରିଦେଉଛୁ ତାଙ୍କୁ।
ହୁଁ ହୁଁ ହୁଁ
ବିଜେପିର ମଧ୍ୟ କ୍ରସ୍ ଭୋଟିଂ ହେଇଥିଲା।
ହୁଁ
ଜୟନ୍ତୀ ପଟ୍ଟନାୟକ ଯେତେବେଳେ ନିର୍ବାଚନରେ ଠିଆ ହେଇଥିଲେ, ରାଜ୍ୟସଭାକୁ ଗଲେ, ସେ ସମୟରେ ମଧ୍ୟ କ୍ରସ୍ ଭୋଟିଂ ହେଇଥିଲା।
ହୁଁ ହୁଁ
ଦିଲ୍ଲୀପ ରାୟଙ୍କ ସମୟରେ ହେଇଛି, ତାଙ୍କ ସମୟରେ ହେଇଛି।
ହୁଁ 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 ହୁଁ
ଓଡ଼ିଶାର ଇତିହାସ ଅଛି। କର୍ଣ୍ଣାଟକରେ ଗୋଟେ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଲା ଯେତେବେଳେ ଆମର ଏଇ ଯେଉଁ ମଦ ମାଫିଆ, ଯିଏ ବର୍ତ୍ତମାନ ଫାଇନାନ୍ସ ବହୁତ ଗୁଡ଼ିଏ ଋଣ ନେଇକରି ବିଜୟ ମାଲ୍ୟା ଯିଏ ଅଛନ୍ତି ଲଣ୍ଡନରେ ଲୁଚିକିରି, ସିଏ ଯେତେବେଳେ ଠିଆ ହେଲେ ସେଠି JDS, Janata Dal S, Congress, BJP ସମସ୍ତେ କ୍ରସ୍ ଭୋଟିଂ କଲେ।
ହୁଁ ବିଜୟ ମାଲ୍ୟା। ହୁଁ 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 ସେକୁଲାର। ହଁ ହୁଁ ହୁଁ ନା, ଭାରତର ଇତିହାସ ବହୁତ କିଛି ଅଛି ଇନ୍ଦିରା ଗାନ୍ଧୀଙ୍କର ବେଳେ।
ପଇସା ଏଇଟା ହେଲା ଭାରତର, ଓଡ଼ିଶାର ଇତିହାସ ମଧ୍ୟ ମୁଁ ଆ ଭିତରେ କହିଲି।
ହଁ, କିନ୍ତୁ ଆମେ ଟିକେ ଓଡ଼ିଶା କଣ୍ଟେକ୍ସଟକୁ ଆସିବା।
ଏବେ ଓଡ଼ିଶା କଣ୍ଟେଷ୍ଟରେ କହିଲି ଯେ ଏଠି ଶ୍ରୀମତୀ ପଟ୍ଟନାୟକଙ୍କ ସମୟରେ ହେଇଛି, ଦିଲ୍ଲୀପ ରାୟଙ୍କ ସମୟରେ ହେଇଛି ଏବଂ ହେବାର ଏଥର ସମ୍ଭାବନା ରହିଛି।
ଜୟନ୍ତୀ ପଟ୍ଟନାୟକ ସମୟରେ। ହୁଁ ହୁଁ ହୁଁ
କାରଣ କଂଗ୍ରେସରେ ଯେଉଁଭଳି ନେତୃତ୍ୱ କନ୍ଦଳ ଲାଗି ରହିଛି କଂଗ୍ରେସର ଇତିହାସରେ ବର୍ତ୍ତମାନ, ତ ଏବେ ଯେଉଁ ଭୋଟ ହେବ ରାଜ୍ୟସଭା ପାଇଁ, ଏ ପ୍ରେସିଡେଣ୍ଟ ଇଲେକ୍ସନ୍ ହେବ, ପ୍ରେସିଡେନ୍ସି ଇଲେକ୍ସନରେ କଂଗ୍ରେସ ହୁଏତ ଦେଖେଇପାରେ ଯେ କଂଗ୍ରେସର କିଛି ଅସନ୍ତୁଷ୍ଟ, ଯେ ଆମେ କଂଗ୍ରେସର ହ୍ୱିପ୍ ଭିତରେ ନାହୁଁ, ଗାଇଡ଼ଲାଇନ୍ ଭିତରେ ନାହୁଁ,
ହୁଁ ହୁଁ ଆଜ୍ଞା ହୁଁ ହ୍ୱିପ୍ ତ ଏଇଥର ବିଲକୁଲ ନାହିଁ, ବିବେକ ଅନୁମୋଦିତ ଦେବେ, ହ୍ୱିପ୍ ତ କିଛି ଦଣ୍ଡ ବିଧାନ ହେଇପାରିବ ନାହିଁ।
ବିବେକ ଅନୁମୋଦିତ ଦେବେ। ନାଇଁ, ଦଳରେ ବିବେକ ଅନୁମୋଦିତ ଥିଲେ ମଧ୍ୟ ହ୍ୱିପ୍ ହୁଏ।
ହୁଁ ହୁଏ ହୁଏ।
ଆଉ ଗୋଟେ କଥା ହେଉଛି 1951 ମସିହାର ଯେଉଁ ନିର୍ବାଚନ କମିଶନର ଆଇନ, ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟ, ତାର ସେଇଟା ଗୋଟେ ମାନେ ଟିଥଲେସ୍ ଆକ୍ଟ।
ହୁଁ ହୁଁ
ସେଠି କୌଣସି ପ୍ରକାର ଇଲେକ୍ସନ କମିଶନ କିଛି କାର୍ଯ୍ୟକ୍ରମ ନେଇପାରିବେନି। ଯଦି ଭୋଟରେ ପଇସା କାରବାର ହେଲା, କେଉଁ ଜାଗାରେ ବୁଥ ଦଖଲ ହେଲା, ସେଠି ସେ କିଛି କରିପାରିବେ, ପଇସା କାରବାର କିଛି କରିପାରିବେନି।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ଦାସ ଯେ ଏଠି ପଇସା କାରବାର ଅପେକ୍ଷା ବହୁତ ଅଲଗା ଫ୍ୟାକ୍ଟର କାମ କରୁଛି ଏବଂ କଂଗ୍ରେସ କଥା ଏଇଥିପାଇଁ ମୁଁ ଆସିବି ନିଶ୍ଚିତ ଭାବରେ।
ମୁଁ ଏଠି ଗୋଟେ କଥା ଖୋଲିଦେବାକୁ ଚାହିଁବି।
ଆଜ୍ଞା, ଆପଣ ପ୍ଲିଜ ପ୍ଲିଜ welcome.
ମୁଁ ନାଁ ଯଦି କହିଦେବି, ନାଇଁ ନାଇଁ ନାଇଁ, ନାଁ କହିଦେବି ଅସୁବିଧା ହେଇଯିବ। ବୈଜୟନ୍ତ ପଣ୍ଡା ଯେତେବେଳେ ଠିଆ ହେଇଥିଲେ, ସେତେବେଳେ ପାଟକୁରାରୁ ନିର୍ବାଚନ ଲଢ଼ିକି ଓଜିପିର ଜଣେ ପ୍ରାର୍ଥୀ ଆସିଥିଲେ, ସେ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ, ବୈଜୟନ୍ତ ପଣ୍ଡାଙ୍କୁ ଦେଇଥିଲେ, ଆସିଥିଲେ ଓଜିପିରୁ ବିଜୟ ମହାପାତ୍ରଙ୍କର ଟିକେଟରୁ।
ତେଣୁ କ୍ରସ୍ ଭୋଟିଂ ସବୁବେଳେ ଅଛି
ତେଣୁ କ୍ରସ୍ ଭୋଟିଂ ଓଡ଼ିଶାରେ ହେଉଛି, ହେଇଛି, ଏକଥା କେହି ଅସ୍ୱୀକାର କରିପାରିବେନି।
ଅଛି ଏବେ ମଧ୍ୟ, ତେଣୁ ଆଗକୁ ବି ହବ। ଏବଂ ବିଶ୍ୱରଞ୍ଜନ ମହାନ୍ତିଙ୍କ ପାଖକୁ ଆସିବି। ବିଶ୍ୱବାବୁ, ତେଣୁ ବଡ଼ କଥା ଏବଂ ତାରା ବାହିନୀପତି ଆରମ୍ଭ ତ କଲେ, ଭୟ କଥା କହିକି ଆରମ୍ଭ, ଖାତାର ପ୍ରଥମ ପେଜରେ ଲେଖିଦେଲେ କିଛି ଏବଂ ଗୁଗଲି ଫିଙ୍ଗିଛନ୍ତି, ଯଦିଓ ବିଜେପି ଆଡ଼କୁ ଫିଙ୍ଗିଛନ୍ତି, ବିଜେଡି ଆଡ଼କୁ ଫିଙ୍ଗିଛନ୍ତି, ନିଜ ଘର କଥା କହିନାହାନ୍ତି। ସବୁଠୁ ବଡ଼ ଭୟ ଆପଣଙ୍କ ଦଳରେ ନାହିଁ କି କ୍ରସ୍ ଭୋଟିଂର?
ବିଲକୁଲ ଆମ ଦଳରେ କ୍ରସ୍ ଭୋଟିଂର ଭୟ ନାହିଁ।
ମାନେ କାହା ଉପରେ ଆଧାର କରିକି ଏଇଟା କହୁଛନ୍ତି ଆପଣ?
ମୁଁ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ବାବୁଙ୍କୁ ବହୁତ ଯଥେଷ୍ଟ ସମ୍ମାନ ଦିଏ।
ହୁଁ ହୁଁ ହୁଁ
ସେ ଗୋଟେ ଉଦାହରଣ ଦେଲେ 1939ରେ ଯେତେବେଳେ କଂଗ୍ରେସର ଅଧ୍ୟକ୍ଷ ପଦକୁ ନେଇକରି କ୍ରସ୍ ଭୋଟିଂର ହିଷ୍ଟ୍ରି ତିଆରି ହେଲା ବୋଲି, ମୁଁ ସେଥିରେ ଏକମତ ବିଲକୁଲ ନୁହେଁ। ସେଇଟା ଗୋଟେ କଂଗ୍ରେସ ଅଧ୍ୟକ୍ଷ ପଦର ନିର୍ବାଚନ ହେଉଥିଲା। କଂଗ୍ରେସ ଅଧ୍ୟକ୍ଷ ପଦର ଅଫିସିଆଲ କ୍ୟାଣ୍ଡିଡେଟ୍ କିଛି ନଥାନ୍ତି। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ ଆପଣଙ୍କର ମନ ଥିବ ଜିତିନ ପ୍ରସାଦ ଲଢ଼ିଥିଲେ।
ହୁଁ
ଏମିତି କଂଗ୍ରେସ ଭିତରେ ସଭାପତି ପଦର ଲଢ଼େଇ
ଗଣତନ୍ତ୍ର ଅଛି ବୋଲି
ନାଇଁ ନାଇଁ,
ଅଛି।
ଦେଖାଗଲା।
ମୁଁ ଗୋଟେ ଟିକେ
ନାଇଁ, ସେତେବେଳେ ପଟ୍ଟାଭି ସୀତାରାମୈୟା ଲଢ଼ିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ବିରୁଦ୍ଧରେ, that was
ମୁଁ ଗୋଟେ ମିନିଟ୍ କ୍ଲାରିଫାଇ କରିଦେଉଛି, ମୁଁ ଗୋଟେ ମିନିଟ୍ କ୍ଲାରିଫାଇ କରିଦେବି। ଗୋଟିଏ ଦଳ ଭିତରେ ହେଲେ ମଧ୍ୟ ଦଳର ସବୁ ସଭାପତିମାନେ କହିଲେ, ସବୁ ରାଜ୍ୟର ସଭାପତିମାନେ, ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ, କିନ୍ତୁ ତାକୁ କାଟି ଦେଇକରି ପଟ୍ଟାଭି ସୀତାରମଣ।
ଠିକ, ଆମେ ଇତିହାସ
ନାଇଁ,
ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, ଭିଭି ଗିରି ଏବଂ ନୀଲମ ସଞ୍ଜୀବା ରେଡ୍ଡି, ଭିଭି ଗିରି ଆଉ ନୀଲମ ସଞ୍ଜୀବା ରେଡ୍ଡିଙ୍କ ସମୟରେ ଇନ୍ଦିରା ଗାନ୍ଧୀ ଠିଆ ହେଇକି ଭି ଭି ଦେଖେଇଲେ, ଏ ହାତ ଦେଖେଇଲେ।
ହଁ, ସେଇଟା ଗୋଟେ ବଡ଼ ବଡ଼ ଇନ୍ଦିରା ଗାନ୍ଧୀଙ୍କ ସମୟ ଭି ବୋଲି ସାଇନ୍ ଦେଖେଇଥିଲେ। ଏଇଟା ଇତିହାସରେ ବହୁତ ଚର୍ଚ୍ଚାର ବିଷୟ ଥିଲା ବିଶ୍ୱ।
ସେଇଟା ଆପଣ ତାକୁ କ'ଣ କୋଉଭଳି ଭାବରେ ଇଣ୍ଟରପ୍ରିଟ୍ କରିପାରନ୍ତି ମୁଁ ସେଥିରେ ମୁଁ ଆପଣଙ୍କୁ କିନ୍ତୁ ଗୋଟେ କଥା କହିବା ପାଇଁ ଚାହେଁ, ସେଇଟା that was not the history of cross voting.
ହୁଁ ହୁଁ ଆମେ ଟିକେ ଆମେ ଓଡ଼ିଶା କଣ୍ଟେଷ୍ଟକୁ ଆସିବା, ଇତିହାସ ତ ଯାଇଛି। ହୁଁ
ସେଇଟା ଗୋଟେ ଡେମୋକ୍ରେସି, କଂଗ୍ରେସ ପାର୍ଟିର ଡେମୋକ୍ରେସି ବିଫୋର ଇଣ୍ଡିପେଣ୍ଡେନ୍ସର ଉଦାହରଣ, ତେଣୁ ତା ଭିତରେ ଆମେ ଯିବାନି।
ଠିକ, ହୁଁ ହୁଁ ନିହାତି।
ଏବଂ କ୍ରସ୍ ଭୋଟିଂ କଥା ଯେଉଁ କଥା କହିଲେ, ବାକି କଥା ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ ସମୟରେ ହେଇଛି ଏବଂ ବିଭିନ୍ନ ରାଜନୈତିକ ଦଳ ଭିତରେ କ୍ରସ୍ ଭୋଟିଂ ହେଇଛି, ଏଇଟା କିଛି ନୂଆ କଥା ନୁହଁ। କେବଳ କଂଗ୍ରେସରେ କ୍ରସ୍ ଭୋଟିଂ କରନ୍ତିନି, ବିଜେଡିର କରନ୍ତି,
ନାଇଁ,
ସେ କଥା କୁହାଗଲା ଆଜ୍ଞା, ସବୁ ଦଳ।
ବିଜେପିର କରନ୍ତି, ଦେଶର ତମାମ ରାଜନୈତିକ ଦଳ କ୍ରସ୍ ଭୋଟିଂ ପଲିଟିକ୍ସ ଭିତରେ ଅଛନ୍ତି।
ମୁଁ କହିଛି
ହୁଁ
ତେଣୁ ସେଥିରେ ସେଇଟା ଗୋଟେ ଅଲଗା ଇସ୍ୟୁ।
ହୁଁ
ଏଇଟା ବର୍ତ୍ତମାନ ଯାହା ଆପଣ କହିଲେ, this is presidential election, ଏଇଟା ହେଲା ରାଷ୍ଟ୍ରପତି ନିର୍ବାଚନ।
ହୁଁ
ରାଷ୍ଟ୍ରପତି ନିର୍ବାଚନଟା ହେଲା ସବୁଠୁ ବଡ଼ ମହତ୍ୱପୂର୍ଣ୍ଣ ହେଲା, it's a constitutional issue, it's not a political issue.
right.
ଏଇଟା ଗୋଟେ ରାଜନୈତିକ ଲଢ଼େଇ ନୁହଁ, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ରାଜନୀତି।
କିନ୍ତୁ ରାଜନୀତି ହଉଛି ଏ କଥାକୁ ଆପଣ ଅସ୍ୱୀକାର କରିବେ କି?
ନ୍ୟାଚୁରାଲି ରାଜନୈତିକ ଦଳମାନେ ଭୋଟ ଦେବେ ତ ରାଜନୀତି ହେଉଛି, ଏଥିରେ କିଛି ସନ୍ଦେହ ନାହିଁ।
ନିହାତି। ହୁଁ
କିନ୍ତୁ ଯେଉଁ କଥାଟି ଆପଣ ବାରମ୍ବାର ଦୋହରାଉଛନ୍ତି, ଏ ଭୋଟଟି ହେଲା ଗୁପ୍ତ ଏବଂ ବିବେକାନୁମୋଦିତ।
ହୁଁ
ତେଣୁ ଏ ଭୋଟରେ କିଏ କାହାକୁ ଭୋଟ ଦେବ ଏଥିରେ ହୁଇପ୍ ନାହିଁ, ଏଥିରେ କୌଣସି ପ୍ରକାର ବାଧ୍ୟବାଧତା
ନାହିଁ।
ଯଦି କାହିଁ ସସ୍ପେଣ୍ଡ କଲେ କଂଗ୍ରେସ?
ନା ନା ନା
କ'ଣ ପାଇଁ କଂଗ୍ରେସ ପାର୍ଟି ସସ୍ପେଣ୍ଡ କରିଥିଲା ତାରା ବାହିନୀପତି ହେରିକାକୁ?
ନା ନା, ଏଇଠିକି ଆସିବା, ଏଇଠିକି ଆସିବା।
କେମିତି ଜାଣିଲା କଂଗ୍ରେସ? ଏ ମମତା ବାଢ଼ି ତାରା ବାହିନୀପତି ହେରିକା ଯୋଉ ଭୋଟ ଦେଲେ କ୍ରସ୍ ଭୋଟିଂ, ଜାଣିଲା
ଶ୍ରୀଯୁକ୍ତ ଦାସ, ଟିକେ ଟିକେ
that
କେମିତି Congress party?
ଟିକେ।
was not a secret ballot.
ଯେ ସିକ୍ରେଟ ନହେଲେ ମଧ୍ୟ how it is secret
ସେତେବେଳେ ଏଇଟା ଶୁଣନ୍ତୁ,
ଏଇଥରର ଇଲେକ୍ସନ କମିଶନ ଇଲେକ୍ସନ
ପାର୍ଟି ହୁଇପ୍ ବିରୁଦ୍ଧରେ ଶ୍ରୀରାମ ବାବୁ,
party whip ନାହିଁ, ହୁଇପ୍ ନ ହେଇଥାଇପାରେ, କିନ୍ତୁ କହୁଛ କେହି ଜାଣିପାରିବେ ନାହିଁ ଗୁପ୍ତ ଭୋଟ, ଏ ଗୁପ୍ତ ଭୋଟ ଭୁଲ କଥା।
ନା ନା, ଏଇଟା କୁହାଯାଏ ଆଜ୍ଞା। ଏଇ ଆମେ ଟିକେ ଏବେ କଣ୍ଟେକ୍ସଟକୁ ଆସିବା।
ନାଇଁ ଶ୍ରୀରାମ ବାବୁ, ଆପଣ ବହୁତ ନଲେଜ ଆପଣଙ୍କର ଏ ବିଷୟରେ ଅଛି ଯେ ଗୋଟେ ପାର୍ଟି ହୁଇପ୍କୁ କ୍ରସ୍ କରିକି ଭୋଟ କଲେ ପାର୍ଟି ତାକୁ ସସ୍ପେଣ୍ଡ କରିବ।
ଏଠି ବା ହୁଇପ୍ ନାହିଁ, we are getting whip, no whip.
ଆପଣ ଏଟାର ହୁଇପ୍ ନାହିଁ, Yes, ଏଥିରେ ହୁଇପ୍ ନାହିଁ, ଇଲେକ୍ସନ କମିଶନ
ଜାଣିଲେ କେମିତି?
ସେ
ଗାଇଡଲାଇନ ଏଥିରେ ହୁଇପ୍ ନାହିଁ।
How could they know? How could they know that these MLAs, they have casted their vote in favor of other party candidate?
Yes, ଆମେ ତ କହୁନୁ ସେଥିରେ। ଏଇଟା ଶୁଣନ୍ତୁ, ଏଇଟା ଗୋଟେ ବିବେକାନୁମୋଦିତ ଭୋଟ ଏବଂ ଗୁପ୍ତ ଭୋଟ। ତେଣୁ ଏଥିରେ କିଏ କାହାକୁ ଦବ ତା ବିଷୟରେ କିଛି ଏଥିରେ ଆଲୋଚନା, ଶୁଣନ୍ତୁ, କ୍ରସ୍ ଭୋଟିଂ କଥା ଯୋଉ କଥାଟି ଆଲୋଚନାର ବିଷୟବସ୍ତୁ
ହୁଁ ହୁଁ ନା ନା, ମୁଁ ହଁ
ନାଇଁ, ସେ ପରା କହୁଛି
ହେଇଛି,
ଆଜ୍ଞା ଆଜ୍ଞା।
କଣ୍ଟ୍ରାଡିକ୍ସନ। ତମକୁ କହିଲ ଏଟା ଗୁପ୍ତ ଭୋଟ।
ଶ୍ରୀଯୁକ୍ତ ଦାସ, ଆମେ ଟିକେ ନା, ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମେ ସେଇଟା ଶ୍ରୀଯୁକ୍ତ ଦାସ, ଆପଣଙ୍କୁ
ନାଇଁ ନାଇଁ, 1 ମିନିଟ୍ ଇତିଶ୍ରୀ, 1 ମିନିଟ୍। ଏଇଟା ଗୁପ୍ତ ଭୋଟ, ଗୁପ୍ତ ଭୋଟରେ କଂଗ୍ରେସ କେମିତି ଜାଣିଲା ଏମାନେ ଦେଇଛନ୍ତି ଭୋଟ ବୋଲି?
ସେଇଟା ଗୁପ୍ତ ଭୋଟ ନୁହେଁ, that was under whip.
ନିଶ୍ଚିତ ଭାବରେ ଅନୁରୋଧ କରିବି please. ବିଶ୍ୱ ଟିକେ, ବିଶ୍ୱବାବୁ ଟିକେ, ମୁଁ ଆପଣଙ୍କୁ ସିଧାସଳଖ ପଚାରୁଛି, କାରଣ କ୍ରସ୍ ଭୋଟିଂ ଯେତେବେଳେ ବି ହଉଛି ତା ପଛରେ ଗୋଟେ କାରଣ ନିଶ୍ଚିତ ଭାବରେ ଥିବ, ଅନେକ କାରଣ ଥାଏ ଏବଂ ସବୁଠୁ ବଡ କାରଣ ଅସନ୍ତୋଷ ବୋଲି ଯଦି କୁହାଯିବ ଯେ
Rajya Sabha
ଅସନ୍ତୋଷ ନୁହଁ, ଅର୍ଥ କାରଣ।
ନାଇଁ, ସବୁବେଳେ ଅର୍ଥ କାରଣ ବୋଲି କୁହାଯାଇ ପାରିବ କି?
ବହୁ ସମୟରେ।
ସବୁବେଳେ ଅର୍ଥ କାରଣ କୁହାଯାଇ ପାରିବ?
ଦେଖନ୍ତୁ
ବର୍ତ୍ତମାନ କଣ୍ଟେକ୍ସଟରେ ପାଣିପାଗ ଯାହା ଅଛି, ଅର୍ଥ ଗୋଟେ ବଡ ଫ୍ୟାକ୍ଟର ବୋଲି କୁହାଯାଇ ପାରିବ କି?
ଇତିଶ୍ରୀ ମ୍ୟାଡାମ, ବର୍ତ୍ତମାନ ଆପଣ ଚର୍ଚ୍ଚା କଲେ ଯେ ତାରା ବାହିନୀପତି ଗୋଟେ ଗୁଗଲି ପକେଇଛନ୍ତି, ତାକୁ ନେଇକି ରାଜ୍ୟରେ ଚର୍ଚ୍ଚା ଚାଲିଛି।
ହଁ, ନିଶ୍ଚିତ ଚାଲିଛି, ଆରମ୍ଭ ହୋଇଛି କ୍ରସ୍ ଭୋଟିଂ।
ନା, ସେଠି ଚର୍ଚ୍ଚା ସେଠି ନୁହଁ, ଆପଣମାନେ ତା ପୂର୍ବରୁ ଯାଆନ୍ତୁ।
ହୁଁ ହୁଁ
ତଥାଗତ ଶତପଥୀ ଯେତେବେଳେ ମୁଖ୍ୟମନ୍ତ୍ରୀ ସପୋର୍ଟ କରିନଥିଲେ ମଧ୍ୟ ସେତେବେଳେ ସେ କହିଥିଲେ ଯେ ଆମେ ଏନଡିଏ ପ୍ରାର୍ଥୀକୁ ସମର୍ଥନ କରିବା ଆମ ପକ୍ଷରେ ଉଚିତ ହେବନି।
ହୁଁ
ତାପରେ ଭର୍ତ୍ତୃହରି ବାବୁ ଏଡିଟୋରିଆଲରେ ଲେଖିଲେ କି ଏତେ ଜଲ୍ଦି ଆମେ ନିଷ୍ପତ୍ତି ନେବା ଉଚିତ ନୁହଁ।
ହୁଁ
ତାକୁ ନେଇକି ତାରା ବାହିନୀପତି ଆସିଲେ କି ଏଥିରେ କ୍ରସ୍ ଭୋଟିଂ ହେଇପାରେ।
ହୁଁ
ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ମୀରା କୁମାର ଗୋଟେ ଚିଠି ଲେଖିଛନ୍ତି, ସେ ଚିଠିର କପି ମଧ୍ୟ ମୋ ପାଖରେ ଅଛି, ସମସ୍ତ ବିଧାୟକମାନଙ୍କୁ, ଦେଶର ସମସ୍ତ ରାଜନୈତିକ ଦଳର ବିଧାୟକମାନଙ୍କୁ, ଯୋଉ କଲେଜିୟମଟା ଅଛି, ଇଲେକ୍ଟ୍ରାଲ କଲେଜ, ସମସ୍ତ ମେମ୍ବର ମାନଙ୍କୁ ସେ ଗୋଟେ ଆପିଲ କରିଛନ୍ତି।
ଆଚ୍ଛା, ଆଧାରଟା ଏଇଟା ଥିଲା ଯେ ହୁଁ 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 ବିଧାୟକ ଏବଂ ସାଂସଦ ମାନଙ୍କୁ।
ସେଥିରେ ସେ ଲାଷ୍ଟକୁ ଲେଖିଛନ୍ତି, "One should heed the inner voice of conscience and set the course of the nation." ଏଇ ଶବ୍ଦଟି ନିଶ୍ଚୟ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି ଏବଂ କୋଉ ରାଜନୈତିକ ଦଳର ଲୋକ ଭୋଟ ଦେବା ଆମେ ସେ ବିଷୟରେ କହିପାରିବୁନୁ।
ଠିକ, ଓକେ।
ସେ ବିଜେଡିର ଦେବେ କି ବିଜେପିର ଦେବେ କି ଶିବସେନାର ଦେବେ କି ଜେଡିୟୁର ଦେବେ, that is a question mark.
କିନ୍ତୁ ବିଶ୍ୱ, ଆପଣ କଣ କହିବାକୁ ଚାହୁଁଛନ୍ତି?
ଯଦି ମୋ କନସାଇନ୍ସ କହିବ କି
ତା କଣ କହୁଛନ୍ତି? ମାନେ ବିବେକ ଅନୁମୋଦିତର ଆକ୍ଚୁଆଲି ସବୁ ରାଜନୈତିକ ଦଳର ଯିଏ ବି କ୍ରସ୍ ଭୋଟିଂ କରିବେ, ତାଙ୍କ ବିବେକର ସ୍ୱରଟା ଶୁଣିକି ସେମାନେ କରିବେ।
ଇତିଶ୍ରୀ ମ୍ୟାଡାମ, ଦେଖନ୍ତୁ, ଆପଣଙ୍କର ବି ଗୋଟେ ଇନର ଭଏସ ଅଛି, ଏଠି ଆମେ ସମସ୍ତଙ୍କର ଗୋଟେ ଇନର ଭଏସ ଅଛି।
ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଅଛି।
ଯେହେତୁ ଏଇଟା ଗୋଟେ ଗୁପ୍ତ ଭୋଟ ଏବଂ ବିବେକାନୁମୋଦିତ ଭୋଟ, ଏଥିରେ ହୁଇପ୍ ନାହିଁ, ତେଣୁ ନିଶ୍ଚୟ ଜଣେ ଦରକାର ପଡ଼ିଲେ, ଯଦି ମୁଁ ଗୋଟେ ଆଇଡିଓଲୋଜିକୁ ସପୋର୍ଟ କରୁନି, this is a fight of ideology.
ହୁଁ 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 ହୁଁ
ଏଠି ଗୋଟେ ରାଷ୍ଟ୍ରପତି ନିର୍ବାଚନ ହଉନି ଜାତି, ଧର୍ମ, ବର୍ଣ୍ଣ କି କୌଣସି ରାଜନୈତିକ ଦଳର ପ୍ରାର୍ଥୀ ହିସାବରେ। This a fight between two ideology.
କିନ୍ତୁ ରାଜନୀତି ହଉଛି। ଠିକ,
ଏବଂ ନମ୍ବର ୱାନ୍, ନମ୍ବର ଟୁ ହେଲା ଯୋଗ୍ୟତା।
ଠିକ, ଆଜ୍ଞା।
ଯୋଗ୍ୟତା ଯଦି ଲୋକ ଯଦି ଭାବିବାରେ ଗୋଟେ ଯୋଗ୍ୟ ପ୍ରାର୍ଥୀ ଛିଡା ହେଇଛି, ମୁଁ ଦେବି, ଦେଇପାରନ୍ତି।
ନାଇଁ, ଆପଣ କହୁଛନ୍ତି ରାମନାଥ କୋବିନ୍ଦଙ୍କର ଯୋଗ୍ୟତା ମୀରା କୁମାରଙ୍କଠୁ କୌଣସି ଗୁଣରେ।
ମୁଁ କାହା କୋଶ୍ଚିନ୍ ମୁଁ କରୁନି, ସେଟା ମୁଁ ତ ଭୋଟ ଦେବାର ଯୋଗ୍ୟତା ନାହିଁ, ତେଣୁ ମୁଁ ସେ ଯୋଗ୍ୟତା ବିଷୟରେ କିଛି କହିପାରିବିନି ଆପଣଙ୍କୁ।
ଠିକ ଅଛି ଆଜ୍ଞା, ଆପଣ କହୁଛନ୍ତି ଯାହା ଯଦିଓ ଏଟା ନାଇଁ, ଠିକ ଅଛି। ନା, ବିଚାରଗତ ଲଢେଇ ହଉଛି ଯଦି କୁହାଯାଉଛି, ଏଠି ରାଜନୈତିକ ବାଧ୍ୟବାଧକତା ବା ଦଳୀୟ ବାଧ୍ୟବାଧକତା ନାହିଁ। ଏବଂ ସୁଲତା ଦେଓ, ଆପଣ ମଧ୍ୟ ସେୟା ଭାବୁଛନ୍ତି, କ୍ରସ୍ ଭୋଟିଂର ଭୟ ସବୁ ଦଳରେ ଏବେ ବି ଅଛି, ବିଶ୍ୱ ମାନନ୍ତୁ ନା ନ ମାନନ୍ତୁ, ଦଳରେ ବି ଅଛି। କାହିଁକି ମୁଁ ଏକଥା ବାରମ୍ବାର କହୁଛି, ସେ କଥା ମୁଁ ଆସିବି ତା ପଛରେ ତାଙ୍କ ପାଖକୁ, କିନ୍ତୁ କାରଣ ଆପଣଙ୍କର ଦଳ ନିଜେ ନିଜେ ହିଁ ଦେଖେଇ ସାରିଲାଣି, ଯୋଉ ପତ୍ତା ଖୋଲୁଛି ଧୀରେ ଧୀରେ ଲାଗୁଛି କାହିଁକି ଅଛି, ମୁଁ କହୁଛି ଆଉ ଟିକେ ଆଗରୁ ନିଶ୍ଚିତ ଭାବରେ କହିବି।
ନାଇଁ, ମୁଁ ମାନୁଛି କ୍ରସ୍ ଭୋଟିଂର ଭୟ ସବୁ ଜାଗାରେ ଅଛି।
ଏବଂ ସୁଲତା ମ୍ୟାଡାମ, ଆପଣଙ୍କୁ ଗୋଟେ ବିଚାର ବା ବିବେକ ଅନୁମୋଦିତ ଭୋଟ ଦେବା ପାଇଁ ଏଇଠି ପ୍ରକୃତରେ ଆପଣମାନଙ୍କର ରାଜନୈତିକ ବାଧ୍ୟବାଧକତା କିଛି ନାହିଁ, ସମସ୍ତେ ନିଜ କନସାଇନ୍ସ, ନିଜ ବିବେକ ଶୁଣିକି ଭୋଟ ଦିଅନ୍ତି, ଫ୍ୟାକ୍ଟର ଆଉ କିଛି ନୁହେଁ।
ନାଇଁ, ଗୋଟେ ଜିନିଷ ମୁଁ ପ୍ରଥମେ ଯେଉଁ ଟପିକ୍ରେ ଅଛି, ଯେଉଁଟା ଆଲୋଚନା କରୁଥିଲେ ବିଶ୍ୱ ଭାଇ ହୁଅନ୍ତୁ କିମ୍ବା ଶ୍ରୀରାମ ବାବୁ ହୁଅନ୍ତୁ, ଶ୍ରୀରାମ ଭାଇ ହୁଅନ୍ତୁ, ମୁଁ କହିଦେବି ଯେ ଆମେ ଯେଉଁ କ୍ୟାପସନ୍ ରଖିଛନ୍ତି କ୍ରସ୍ ଭୋଟିଂର ଭୟ, ମୁଁ କାହିଁ ଭାବୁଛି କ୍ରସ୍ ଭୋଟିଂଟା ଟୋଟାଲ୍ କିଛି ମାନେ ଏଇଟା ଆର କିଛି ଆବଶ୍ୟକତା ନାହିଁ। କାହିଁକି ନା ଆମେ ଜାଣିଛେ ଯେ ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ମାନେ ବହୁତ ବଡ଼ ମାନେ ଇଏ କରିବି, ଧନ୍ୟବାଦ ଦେବି, ଯେହେତୁ ସମ୍ବିଧାନ ପ୍ରଣେତା ସିଏ ଯେତେବେଳେ ଆମେଣ୍ଡମେଣ୍ଟ କରିବାକୁ କହିନାହାନ୍ତି କୌଣସି ବେଳେ ବି ରାଷ୍ଟ୍ରପତି ଭୋଟ ନେଇକି ଆମେଣ୍ଡମେଣ୍ଟ ହେଇନି।
ହୁଁ ହୁଁ
ରାଷ୍ଟ୍ରପତି ଭୋଟ ଗୋଟେ ସିକ୍ରେଟ ଭୋଟ ମାନେ ହେଉଛି ନିଜ ବିବେକାନୁବଦ୍ଧ ସିକ୍ରେଟ ଭୋଟ, ଆଉ ରାଷ୍ଟ୍ରପତି ଗୋଟେ ମାନେ ନିର୍ଦ୍ଦଳୀୟ ପ୍ରାର୍ଥୀ କହିଲେ ଅତ୍ୟୁକ୍ତି ହେବନି।
ହୁଁ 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 କିନ୍ତୁ କାଗଜ କଲମରେ ଆଇନ ଲେଖା ହେଇଛି, କିନ୍ତୁ ଏଇଟା ହେଇଛି କି, ହଉଛି କି?
ରାଷ୍ଟ୍ରପତି କୌଣସି, ମୁଁ କହିଦେଉଛି ନା, ନାଇଁ, ଶୁଣନ୍ତୁ, ପର୍ସନ ଠିକ୍ ଅଛି, ହେଇଯିବ, ହେଇପାରେ, ନିଶ୍ଚିତ ଭାବରେ ହେଇପାରେ, କିନ୍ତୁ ଗୋଟେ ଜିନିଷ
Where is consensus?
ହୁଁ ହୁଁ ନାଇଁ, ଗୋଟେ ଯେତେବେଳେ ବିଜେପି ପ୍ରଥମେ ଆରମ୍ଭ କଲେ ଗୋଟେ ସର୍ବସମ୍ମତ ଗୋଟେ ଇଏ, ସେଇଟା ହେଇପାରୁନି ଦଳର ବାଧ୍ୟବାଧକତାରେ।
ହେଉଛି ସେ ଯେତେବେଳେ ଗୋଟେ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ତାକୁ ଦେଖୁଛେ ତ ନାଇଁ, ସେଇଟା ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି ତ ସେଇ ଜାଗାରେ ସେଠି କାହିଁକି କରାହେଇଛି ରାଷ୍ଟ୍ରପତିଙ୍କୁ ନିର୍ଦ୍ଦଳୀୟ ହିସାବରେ ବି ନେବା ପାଇଁ, ଆଉ ସେଇଟାକୁ ଗୋଟେ ଦଳ ସିମ୍ବଲରେ ନୁହେଁ, ଯେ କ'ଣ ପାଇଁ ନା ଯେତେବେଳେ ଗୋଟେ ଦେଶରେ, ସମଗ୍ର ଦେଶରେ ଯେତେବେଳେ ଗୋଟେ ରାଜନୈତିକ ସଙ୍କଟ ସୃଷ୍ଟି ହୁଏ, ସେତେବେଳେ ରାଷ୍ଟ୍ରପତିଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେଥିପାଇଁ ସେଇ ପୋଷ୍ଟଟାକୁ ବୋଧ ହୁଏ ଯେ ଆମେଣ୍ଡମେଣ୍ଟ ଇଏ ନ କରିକି କରିଛନ୍ତି, ନାଇଁ କରିଛନ୍ତି କ୍ରସ୍ ଭୋଟିଂ ନାହିଁ।
ସେଟା ଛାଡନ୍ତୁ, ନିହାତି ଭାବରେ ପ୍ରଥମ ନାଗରିକର ପଦ, ତାକୁ ସେତିକି ସମ୍ମାନ ଦବା।
ଗୋଟେ କଥା ମୁଁ ଗୋଟେ କହିଦେଉଛି ନା, ମୁଁ କହିଦେଉଛି, ଯେତେବେଳେ ଏଇ ଜିନିଷଟା କଲେ ତ ଆମେ ଯେତେବେଳେ ବ୍ୟକ୍ତି ମାନେ ଆମେ ଯେତେବେଳେ ନିଜର ବିବେକାନୁମୋଦିତ ଭୋଟ ଦେଉଛନ୍ତି, ଆମେ ସିକ୍ରେଟ ବାଲାଟରେ ଭୋଟ ଦେଉଛନ୍ତି, ଯଦି ଆମେ ହୁଇପ୍ ହେଇନି ତ କ୍ରସ୍ ଭୋଟିଂର ଆସିଲା କୋଉଠୁ ଆଗେ ପ୍ରଶ୍ନ, ସେଇଟା ଆସିବନି।
ହୁଁ ହୁଁ ଏଇଥିପାଇଁ ମୁଁ ଆପଣଙ୍କ ଦଳ କଥା ନଉଛି ନା, କ୍ରସ୍ ଭୋଟିଂ କାହିଁକି କୁହାଯାଉଛି?
ନାଇଁ, ସେଇଟା ଆମେ ମୁଁ ନାଇଁ କାହିଁକି ଯେ ଆପଣ କେମିତି, ମୁଁ କହିବା କଥା ହେଉଛି, ମୁଁ କହିଦେଉଛି ଯେ କ୍ରସ୍ ଭୋଟିଂ କରୁଛି ବୋଲିକି କେମିତି ଜାଣିବା ଆମେ?
ହାଇକମାଣ୍ଡ ଯଦି ଆମେ ଦେଖିବା ବିଶ୍ୱବାବୁଙ୍କର।
ପ୍ରଥମ କଥା, ଯଦି ଆମେ ସିକ୍ରେଟ ବାଲାଟରେ ଭୋଟ ଦେଲେ, ସିକ୍ରେଟ ହେଲା ଭୋଟ, ହୁଇପ୍ ହେଲା, ଆଉ ଆମେ କାହାକୁ ସର୍ବସମ୍ମତି କି ଗଲାନି, ସେ ଭୋଟଟା ବିଜେଡି କଲା, ବିଜେପି କଲା, କଂଗ୍ରେସ କଲା, କିଏ କଲା, ସେ ଭୋଟଟା କ୍ରସ୍ ଭୋଟିଂଟା ଆପଣ ଜାଣିଲେ କେମିତି?
ହୁଁ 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 ହୁଁ
କୋଉ ହିସାବରେ, କୋଉ ଗ୍ରାଉଣ୍ଡରେ ଆପଣ ଜାଣିଲେ?
ଆଚ୍ଛା।
ସେଟା ତ ସିକ୍ରେଟ ବାଲାଟ, ତ ସେଇଟା ଜାଣିବାର ତ ପ୍ରଶ୍ନ ନାହିଁ।
ହୁଁ
ତେଣୁ ଯଦି ଆଜି ଆମେ ଭାବୁଛେ ଯେ ଯୋଉ ତାରା ବାହିନୀପତି କହୁଛନ୍ତି ଯେ ବିଜୁ ଜନତା ଦଳ କ୍ରସ୍ ଭୋଟିଂ କରିବ, ସିଏ କୋଉ ଗଣିତରେ କହୁଛନ୍ତି ସିଏ ବୁଝିଥିବେ।
ହୁଁ ହୁଁ ଖାଲି ବିଜୁ ଜନତା ଦଳ ନାହିଁ, ବିଜେପି କଥା ବି କହିଛନ୍ତି ବିଜେପି।
କାହିଁ ସିଏ ନାଇଁ, ସିଏ କାହିଁ କରିବେନି? ମତେ ଆଗେ କୁହନ୍ତୁ ଆଜ୍ଞା, ସିଏ କାହିଁ କରିବେନି?
ହୁଁ ହୁଁ
ଯୋଉ ଦଳର ନେତାମାନେ ତାଙ୍କ ଦଳ ଉପରେ ଅସନ୍ତୋଷ ଅଛନ୍ତି, ତାଙ୍କ ଦଳ ସବୁଠୁ ଅଧିକା ବାଡ଼ ଡେଉଁଛି, ଦଳ ସଫା ହେଇଗଲାଣି, କୋଉଠି ଭାରତୀୟ ଜନତା ପାର୍ଟିକି ଅଧେ ପଳେଇଲାଣି ତ କୋଉଠି ବିଜେଡିକି ଅଧିକା ପଳେଇଲାଣି, ଆଉ ସେ ପୋଷ୍ଟର ବ୍ୟାନର ବି ମାନେ ଧରିବାକୁ ତାଙ୍କର କେତେ ଲୋକ ଅଛନ୍ତି।
ବାସ୍ ବାସ୍। ହୁଁ ହୁଁ
ତାଙ୍କ ଦଳର ଯୋଉମାନେ ରହିଛନ୍ତି ବିଧାୟକ, ସେମାନେ ମଧ୍ୟ ଡିସାଟିସ୍ଫାଏଡ ଦଳ ଲୋକଙ୍କ ଉପରେ। ସେମାନେ ମଧ୍ୟ କହୁଛନ୍ତି ଯେ ଦଳର ଯଦି ମାନେ ଏସବୁ କାର୍ଯ୍ୟକ୍ରମ ହୁଏ, ଦଳ ଆଗକୁ ଆହୁରି ଖରାପ ପ୍ରଦର୍ଶନ କରିବ, ଆମେ ଦଳ ସାଙ୍ଗରେ ରହିବୁନୁ।
ହୁଁ ହୁଁ ହୁଁ
ସିଏ କାହିଁ ଭାବୁନାହାନ୍ତି ଯେ ତାଙ୍କ ଦଳର ଲୋକ କ୍ରସ୍ ଭୋଟିଂ ଯୋଉ ସିକ୍ରେଟ ବାଲାଟ ତାଙ୍କ ଦଳ ଲୋକ କରିବେ?
ନା, ଠିକ, ବଢିଆ କଥା। ମୁଁ ଟିକେ ପୂର୍ଣ୍ଣ ମଲ୍ଲିକ ଆଜ୍ଞା।
ସେ କାହିଁ ଭାବୁଛନ୍ତି ଯେ ବିଜୁ ଜନତା ଦଳ, ମୁଁ ଜାଣିଛି ବିଜୁ ଜନତା ଦଳର ଯୋଉ ପ୍ରକାର ସ୍ଥିତି ଅଛି, କୌଣସି ବି ମାନେ ଲୋକ ବିଜୁ ଜନତା ଦଳର ନେତା ମାନେ ସେ ସିକ୍ରେଟ ବାଲାଟରେ ମଧ୍ୟ କ୍ରସ୍ ଭୋଟିଂ ଯାହା ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ବିଜୁ ଜନତା ଦଳରେ ଯେତେ, ମୁଁ କହୁଛି ଯେତେ ନାଇଁ, ଶୁଣନ୍ତୁ, ମତାନ୍ତର କୋଉଠି କୋଉଠି ଥାଇପାରେ, କୋଉଠି ମନାନ୍ତର ନାହିଁ।
ମାନେ ଯାହା ଆପଣଙ୍କର ସୁପ୍ରିମୋ କହିଦେଲେ ଆନୁଗତ୍ୟ ସମସ୍ତଙ୍କର ଅଛି, ମାନିବେ। ହୁଁ
ଆଉ ସେ ନିଶ୍ଚିନ୍ତ ଭାବରେ ନବୀନ ବାବୁଙ୍କ କଥାରେ ଭୋଟ ଦିଅନ୍ତି, ଏଇଟା ଆମେ ସବୁବେଳେ ଦେଖିଛୁ 17 ବର୍ଷ ଭିତରେ।
ହୁଁ ହୁଁ ଆପଣଙ୍କ ମୁଖପାତ୍ର ମାନେ କହି ଆସୁଛନ୍ତି, ଆମେ ଶୁଣି ଆସୁଛୁ ବାରମ୍ବାର। ଏବଂ ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। ତାରା ବାହିନୀପତି କେବଳ ବିଜେଡି ଆଡ଼କୁ ଗୁଲି ଫୋପାଡ଼ି ନାହାନ୍ତି, ଆପଣଙ୍କ ଦଳ ପାଖକୁ ବି ଫୋପାଡ଼ିଛନ୍ତି ଯେ ବିଜେପିର ଏମିତି ବି କହିଛନ୍ତି ଯେ ଭାଜପାର ବି କିଛି ନେତା ଅଛନ୍ତି ଯେଉଁମାନେ ଦେବେନି, କୋବିନ୍ଦକୁ ଦେବେନି, ମୀରା କୁମାରକୁ ଦେବେ। ଏତେ ଆତ୍ମବିଶ୍ୱାସର କଥା ଯେତେବେଳେ କହୁଛନ୍ତି, କିଛି ସତତା ଅଛି କି ତା ଭିତରେ?
ନାଇଁ, ଇଏ ଗୋଟେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଗୋଟେ ତାଙ୍କର ଏଜ୍ ପଲିଟିକାଲ ଭ୍ୟୁ, ଯେଉଁଟାକୁ ସେ ହଁ ଗୋଟେ ସେ କରିଛନ୍ତି, ସେଟା ତାର କିଛି, ଶୁଣନ୍ତୁ, ତାର ଗୋଟେ କିଛି ଅର୍ଥ ନାହିଁ ବା ତାର କ'ଣ କିଛି ଗୋଟେ ହେବ, ସେଟା ଗୋଟେ ବଡ଼ କଥା ହେବ, ସେଟାକୁ ଆମେ ମୋଟେ ତାକୁ we are taking so lightly ଯେ ଏଇଟା ଗୋଟେ ମାନେ he seems to be a buffoon, ମାନେ ଏଗୁଡ଼ାକ ମୋଟେ ଭାବିବା ଉଚିତ ନୁହଁ କଥା, ତାକୁ ମୋଟେ ଆଲୋଚନାକୁ ନେବା ମଧ୍ୟ ଉଚିତ ନୁହଁ ବୋଲି ମୁଁ ଭାବୁଛି।
ନିଜସ୍ୱ ବକ୍ତବ୍ୟ, ହୁଁ, ପଲିଟିକାଲ ଷ୍ଟଣ୍ଟ ଗୋଟେ କୁହାଯାଇପାରିବ ଯେ ଆପଣମାନଙ୍କର। ହୁଁ ହୁଁ ହୁଁ
ଏଠି ଯେଉଁ ଆଲୋଚନା ହେଉଛି, ପ୍ରଥମରୁ ମୁଁ ଗୋଟେ କଥା କହି ରଖେ, କ୍ରସ୍ ଭୋଟିଂ ଆମେ କାହାକୁ କହିବା? କ୍ରସ୍ ଭୋଟିଂ ମାନେ ହେଉଛି ନିଜ ଦଳର ପ୍ରାର୍ଥୀକୁ ଭୋଟ ନ ଦେଇ ଅନ୍ୟ ଦଳକୁ ଦେବାଟା, that is cross voting. ଏଇ କ୍ରସ୍ ଭୋଟିଂ ହେଉଛି ନିର୍ବାଚନ, କେଉଁ ନିର୍ବାଚନ ନା ରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ। ଏଇ ରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ ବିଶ୍ୱବାବୁ ଯେଉଁ କେତୋଟି ମତ ରଖିଲେ, ଗୋଟେ ହେଲା ଇଏ ହେଉଛି ବିଚାରର ସଂଘର୍ଷ, ଏଠି ବିବେକର ଆହ୍ୱାନ ଅଛି, ଇଏ ଯେଉଁ କଥା କୁହାଗଲା, ଇଏ ସବୁଗୁଡ଼ାକ ମଧ୍ୟ ଏଠି ଆଦୌ ପ୍ରଯୁଜ୍ୟ ନୁହେଁ। କାରଣ କସ୍ମିନ କାଳେ ରାଜନୀତି ଏଇଟା ଗୋଟେ ବିଚାରର ସଂଘର୍ଷ କେବେ ହେଲେ ରାଷ୍ଟ୍ରପତି ନିର୍ବାଚନ ହେଇକରି ଭାରତବର୍ଷରେ ରହିନାହିଁ, ଏଇଟା ରହିବା ସମ୍ଭବ ନୁହଁ, ଏଇଟା ସମ୍ଭବ ନୁହଁ, ଆଦୌ ସମ୍ଭବ ନୁହଁ।
ହୁଁ ଏଇଟା ଅତୀତକୁ ଦେଖିଲେ। ହୁଁ କୋଉଠି ନା କୋଉଠି ଇଗୋର ଲଢେଇ ଚାଲିଛି, ଇଗୋ କ୍ଲାସ୍ ହୁଏ।
ଯେଉଁ ଲୋକ, ଶୁଣନ୍ତୁ, ଯେଉଁ ଲୋକ ସରକାର ଗଢ଼ିଛି, ଯେଉଁ ଲୋକ ସରକାର ଚଳାଉଛି, ସିଏ ଚାହିଁବ ତାର ଜଣେ ଅନୁଗତ ଲୋକଙ୍କୁ, ତାର ଜଣେ ଯିଏ ତାକୁ ସମର୍ଥନ କଲା ଭଳିଆ ଲୋକକୁ ସେ ରାଷ୍ଟ୍ରପତି ପଦ ପାଇଁ ସେ ବାଛିବ, ରାଷ୍ଟ୍ରପତି ପାଇଁ ସିଲେକ୍ଟ କରିବ।
ହୁଁ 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 ବ୍ୟକ୍ତିତ୍ୱକୁ ନେଇକି କେବେ ବି ହେଇନି।
ଗୋଟେ ପ୍ରଶ୍ନ ହିଁ ଉଠୁନି, ବ୍ୟକ୍ତିତ୍ୱର ଏଠି ସଂଘର୍ଷ, ବିଚାରର ସଂଘର୍ଷ କଥା ଗୋଟେ ପ୍ରଶ୍ନ ହିଁ ନାହିଁ।
ହୁଁ
ଆଉ ଯେଉଁ କୁହାହେଉଛି ବିବେକାନନ୍ଦିତ ଭୋଟ କଥା, ଏ ବିବେକାନନ୍ଦ ଭୋଟ କଥା ମଧ୍ୟ ଏଇଟା କେବଳ ହିଁ କଂଗ୍ରେସ ପ୍ରଥମେ ଇନ୍ଦିରା ଗାନ୍ଧୀ ହିଁ ସୃଷ୍ଟି କରିଥିଲେ। ନିଜର ଯିଏ ହେଉଛନ୍ତି ଆନୁଷ୍ଠାନିକ ଭାବେ ଦଳର କ୍ୟାଣ୍ଡିଡେଟ୍, ତାଙ୍କ ବିରୁଦ୍ଧରେ ଭୋଟ ଦେଇ ତାଙ୍କ ଇଚ୍ଛାରେ ଯେଉଁ ଭୋଟକୁ ସେ ଭିଭିଗିରିଙ୍କୁ ସମର୍ଥନ କରୁଥିଲେ, ଭିଭିଗିରି କେମିତି ଭୋଟ ପାଇବେ ସେଥିପାଇଁ ସେ ଏଇଭଳିଆ ଗୋଟେ ପ୍ରଥମ କରି ଭାରତର ଗଣତାନ୍ତ୍ରିକ ଇତିହାସରେ ସେ ଏଭଳି ଗୋଟିଏ କଥା କହିଲେ, ବିବେକାନୁମୋଦିତ ଭୋଟ କଥା କହିଲେ ଏବଂ ବିବେକାନନ୍ଦ ଭୋଟ କଥା କହି ସେ ନିଜ ଦଳର ଇଏକୁ ମଧ୍ୟ ଜିତେଇ ଦେଲେ।
ହୁଁ ହୁଁ ଆଚ୍ଛା, କନସାଇନ୍ସ ଭୋଟ କଥା ଉଠେଇଲେ। ହୁଁ ହୁଁ
ଯେହେତୁ ବିବେକାନୁମୋଦିତ ଭୋଟ କଥା ସେ କହିଥିଲେ ପ୍ରଥମ କରି, ସେଇ କଥାଟାକୁ ଜଷ୍ଟ ମୀରା କୁମାର ରିପିଟ୍ କରିଛନ୍ତି।
ଓକେ, ଠିକ ଆଜ୍ଞା।
ମୁଁ କହିସାରେ, ମୀରା କୁମାର କିଛି ନୂଆ କଥା କହିନାହାନ୍ତି, ତେଣୁ ସେଇ କଥାଟାକୁ ସେ ରିପିଟ୍ ଯେହେତୁ କଲେ, ବୋଧେ ମୁଁ ଭାବୁଛି ନାଇଁ ଇଏ
ହୁଁ ହୁଁ ନା ନା, ଠିକ, ଆମେ ଟିକେ ବେଶୀ ଇତିହାସକୁ ପଳଉଛେ ସମସ୍ତେ। ହଁ।
ବେଶୀ ବୋଧେ ଆମର ତାରା ବାହିନୀପତି ବେଶୀ ଉତ୍ସାହିତ ହେଇଯାଇଛନ୍ତି।
ହୁଁ
ସେତେବେଳେ ଯେହେତୁ ଇନ୍ଦିରା ଗାନ୍ଧୀ କହିଥିଲେ, ଏବେ ବୋଧହୁଏ ବିବେକାନନ୍ଦ କଥା ଯେତେବେଳେ ଉଠିଲା ହେଇଯିବ।
ହୁଁ ନାଇଁ ନାଇଁ ନାଇଁ, କୋଉଠି ନା କୋଉଠି ସିଏ ଉତ୍ସାହିତ ହେଇକି କୁହନ୍ତୁ ନା, କୋଉଠି ନା କୋଉଠି ଗୋଟେ ଜାଗାରେ ବାଜିଛି କି ତୀରଟା।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମାନେ ମୁଁ ମୋ କଥାଟା ଶୁଣି ସାରନ୍ତୁ, ମୋଟେ ବଜାବୁଜି କିଛି ନାହିଁ, ଏସବୁ ଆପଣଙ୍କର ଆକଳନ, ଏଗୁଡ଼ା କିଛି ନଥିଙ୍ଗ, ଏଗୁଡ଼ାକ ନଥିଙ୍ଗ, କିଛି ନାହିଁ, କିଛି ନାହିଁ, ଆବସଲ୍ୟୁଟଲି କିଛି ନାହିଁ।
ହୁଁ କିଛି ହେଇନି। ଆଚ୍ଛା, ଆମ ମିଡିଆ ଆକଳନ ବୋଲି କହୁଛନ୍ତି ଆଜ୍ଞା। ହୁଁ ହୁଁ ନାଇଁ, ଏଇଟା ତ ଜଣା ପଡିଯିବ, ଏଇଟା ତ ଜଣା ପଡିବ ଆଗକୁ।
ଆପଣ ଇଲେକ୍ସନରେ ଜାଣିବେ ଏଇଟା କିଛି ଆବସଲ୍ୟୁଟଲି କିଛି ହେବନି। ଏଇ କଥାଟା ଖାଲି ମୁଁ କହିଦିଏ, ତାରା ବାହିନୀପତି ଏଥିପାଇଁ ବୋଧେ ଉତ୍ସାହିତ ହେଇଗଲେ, ସେତେବେଳେ ଯେହେତୁ ଏଇ କଥାଟା କୁହାହେଇଥିଲା ବୋଧେ ଏ କଥାଟା କୁହାଯିବ।
ହୁଁ ହୁଁ
ଆରେ ସେ ଭୁଲି ଯାଉଛନ୍ତି ସେତେବେଳେ କଂଗ୍ରେସରେ କେତେ ସମର୍ଥନ ଥିଲା ଇନ୍ଦିରା ଗାନ୍ଧୀଙ୍କ ପଛରେ।
ଏଣ୍ଟାୟାର କଂଗ୍ରେସର ଯେଉଁ ସିଣ୍ଡିକେଟ୍ ଗ୍ରୁପକୁ ଛାଡ଼ିଦେଲେ ଆଉ ସମସ୍ତେ ଇନ୍ଦିରା ଗାନ୍ଧୀଙ୍କ ପଛରେ ଥିଲେ।
ହୁଁ ହୁଁ
ତେଣୁ ସେୟାକୁ ଯଦି ବିଚାରକୁ ନେବା, ତେଣୁ ବର୍ତ୍ତମାନ କଂଗ୍ରେସ ପଛରେ ନାହାନ୍ତି।
ହୁଁ ନାଇଁ, ଆପଣମାନେ ଆବସଲ୍ୟୁଟ ମେଜରିଟି ପାଇବେ ବୋଲି ଆପଣମାନେ ଖୁସି ଅଛନ୍ତି।
ନାଇଁ ଶୁଣନ୍ତୁ, ନାଇଁ ବର୍ତ୍ତମାନ ଆମେ ଦେଖିବା, ଶୁଣନ୍ତୁ ବର୍ତ୍ତମାନ ଦେଖିବା,
ନାଇଁ, ମତେ ଗୋଟେ ଛୋଟ ବ୍ରେକ୍ ନେବାର ପଡ଼ିବ, ନିର୍ଦ୍ଦେଶ ବାରମ୍ବାର ଆସିଲାଣି, ଗୋଟେ ଛୋଟ ବ୍ରେକ୍ ନିଶ୍ଚିତ ଭାବରେ ନେବି। ଏବଂ ଆମେ ତ ଲମ୍ବେଇ ଚାଲିଛେ, କିନ୍ତୁ ପ୍ରକୃତ ଯୋଉ କ୍ରସ୍ ଭୋଟିଂର ଭୟ କଥା କୁହାଯାଉଛି ଦଳ ଭିତରର କାହିଁକି ଫ୍ୟାକ୍ଟର କହୁଛି, ନିଶ୍ଚିତ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ସରଗରମ ନିଶ୍ଚିତ ଭାବରେ ଆମର ଆଲୋଚନା ଏଇ ଚାଲିଛି। ଏବଂ ବିଶ୍ୱବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି ଏଇଥିପାଇଁ, ଆପଣ କହିଲେ ଆପଣଙ୍କ ଦଳରେ ବିଲକୁଲ ଏ ଭୟ ନାହିଁ ଏବଂ ବିଚାର ଅନୁମୋଦିତ ବା ବିବେକ ଅନୁମୋଦିତ ଭୋଟ ଯଦି ଦିଆଯାଏ ହୁଏତ ମୀରା କୁମାରକୁ ଅଧିକ ଭୋଟ ବି ଆସିପାରେ ଅନ୍ୟ ଦଳରୁ। କିନ୍ତୁ ଗୋଟେ କଥା ମୁଁ ଯୋଉଟା କହିଲି, ଗୋଟେ ଯେତେବେଳେ କ୍ରସ୍ ଭୋଟିଂ ଆମେ ନଉଛେ ଯୋଉଭଳିଆ ଭାବରେ କଥାରେ, ଯଦିଓ ଆପଣଙ୍କ ଦଣ୍ଡବିଧାନର କୌଣସି ଆଶଙ୍କା ହିଁ ନାହିଁ ବା ସମ୍ଭାବନା ନାହିଁ, କିନ୍ତୁ ଯେତେବେଳେ ଅସନ୍ତୋଷ ଅଛି ଏବଂ ଆପଣଙ୍କ ଦଳରେ ଅସନ୍ତୋଷ ଭରପୁର, ଯଦି ଓଡ଼ିଶାର କଥା ବି ନବା, ଯେତେବେଳେ ହାଇକମାଣ୍ଡଙ୍କ କଥା କୁହାଯିବ, ପ୍ରସ୍ତାବକ ହେବାକୁ ଆପଣଙ୍କ ଦଳରୁ ଡକାଗଲା 6 ବିଧାୟକଙ୍କୁ, ଆପଣଙ୍କ ଦଳର ନେତାଙ୍କୁ, ବିରୋଧୀ ଦଳ ନେତାଙ୍କୁ ଡକା ହେଇନି, ଉପନେତାଙ୍କୁ ଡକା ହେଇନି, ବଡ଼ ଯେଉଁମାନେ ସବୁଠୁ ଆଗଧାଡ଼ିର ନେତା ତାଙ୍କୁ ଡକା ହେଇନି, କିନ୍ତୁ ବିଧାୟକ ଯେଉଁମାନେ ଅଛନ୍ତି 6 ଜଣ ବିଧାୟକଙ୍କୁ ଡକାଗଲା। ଏଇଠି କୋଉଠି ନା କୋଉଠି ଆପଣମାନେ ଫରକ ପକେଇଲେନି କି, ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହେଲାନି କି? ଏବଂ ସେ ଯୋଉ 6 ଜଣ ଗଲେ ସେମାନେ ହଉଛନ୍ତି ଅସନ୍ତୁଷ୍ଟ, ଏଇଠି ନା କୋଉଠି ପୁରା କ୍ୟାଟେଗୋରାଇଜ ହେଇଯାଉଛି। ତ ଏଇଠି କୋଉଠି ନା କୋଉଠି ଆପଣଙ୍କର ଆଉ ଟିକେ ଭାଗ କରିଦିଆଗଲାନି କି? ଏଇଠି ବି ଗୋଟେ ମାନେ ଅସନ୍ତୁଷ୍ଟର।
ମ୍ୟାଡ଼ାମ ଦେଖନ୍ତୁ, ଏଇଟା ତ ବିଲକୁଲ ଆପଣ ଯୋଉଟା ଆନାଲିସିସ୍ କରୁଛନ୍ତି ଏଇଟା ତ ବିଲକୁଲ କରେକ୍ଟ ନୁହେଁ। କାରଣ ଗୋଟେ ଯେତେବେଳେ ରାଷ୍ଟ୍ରପତିଙ୍କର ନୋମିନେସନ ଫାଇଲ୍ ହୁଏ, ସେତେବେଳେ କଂଗ୍ରେସ ହାଇକମାଣ୍ଡ ସେଠୁ କିଛି ସିଲେକ୍ଟେଡ୍ MLA ମାନଙ୍କୁ ଡାକେ।
ଆଚ୍ଛା, ହୁଁ
ଯେମିତି ନାହିଁ ଯେ ବିରୋଧୀ ଦଳ ନେତା ଯିବେ, ସେ ବି ହୁଇପ୍ ଦଳର, ତାରା ବାହିନୀପତି ହେଲେ ଦଳର ହୁଇପ୍।
ହୁଁ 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 ନାଇଁ, ଠିକ ଅଛି।
ଏବଂ ଯେଉଁ ବିଧାୟକମାନେ ଯାଇଛନ୍ତି ସେମାନେ ମଧ୍ୟ ସମସ୍ତେ ନରସିଂହ ମିଶ୍ରଙ୍କର ରେକମେଣ୍ଡେସନରେ ଯାଇଛନ୍ତି।
ହୁଁ,
ବିରୋଧୀ ଦଳ ନେତା ଯେଉଁ ନାଁ ଗୁଡ଼ିକ ଦେଇଛନ୍ତି ସେଇ ନାଁରେ ଯାଇଛନ୍ତି, ସେଥିରେ କୌଣସି ପ୍ରକାର ଦୁଇ ମତ ନାହିଁ।
ଆଚ୍ଛା ଆଚ୍ଛା, ହୁଁ ହୁଁ,
ଦ୍ୱିତୀୟ କଥା ହେଲା, ଯେଉଁ କଥା ଦଳୀୟ ବିଶୃଙ୍ଖଳା ଆପଣ କହୁଛନ୍ତି ଦଳ ଭିତରେ, ବିଜୁ ଜନତା ଦଳର ବିଶୃଙ୍ଖଳା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି।
ଆଚ୍ଛା, ହୁଁ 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 ହୁଁ
ବୈଜୟନ୍ତ ପଣ୍ଡାଙ୍କ ଅଣ୍ଡା ମାରିଲେଣି, ଟ୍ୱିଟର ସ୍ପାଟ୍ ଚାଲିଛି, ଆପଣ ଦେଖୁଛନ୍ତି ଏଡିଟୋରିଆଲରେ ଲଢ଼େଇ, ରାଜରାସ୍ତାରେ ଲଢ଼େଇ।
ହୁଁ ହୁଁ
ତେଣୁ ବିଜେପିର ଲଢ଼େଇ କୋଉଭଳି, ବିଜୟ ମହାପାତ୍ର କେନ୍ଦ୍ରାପଡ଼ାରେ ମାନେ ରକ୍ତାକ୍ତ ଲଢ଼େଇ ହେବା ପାଇଁ ବିଜେପି ଗଲେ, ତାଙ୍କର ଜଣେ ଭାଇସ୍ ପ୍ରେସିଡେଣ୍ଟକୁ ବାଡ଼େଇଲେ ସମ୍ବଲପୁରରେ।
ହୁଁ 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 ହୁଁ,
ସବୁ ଦଳରେ ଶୁଣନ୍ତୁ ଅନ୍ତର୍ଦ୍ୱନ୍ଦ୍ୱ କେବଳ କଂଗ୍ରେସକୁ କାହିଁ ପ୍ରୋଜେକ୍ଟ କରୁଛନ୍ତି? Congress is the largest democratic party, ମାନେ ଭାରତବର୍ଷର ସବୁଠୁ ପୁରୁଣା ପାର୍ଟି ଏବଂ ସବୁଠୁ ବଡ଼ ଡେମୋକ୍ରାଟିକ ପାର୍ଟି ବୋଲି ତାର ଅଧିକାର ଥାଏ ସମସ୍ତଙ୍କର କହିବା ପାଇଁ।
ସବୁ ଦଳରେ ଅଛି। ହୁଁ ହୁଁ, ନାଇଁ, କୋଉଠି ନା କୋଉଠି ନାଇଁ ନାଇଁ ଅଛି।
ତେଣୁ ନାଇଁ, ତା ବିଷୟରେ ଶୁଣନ୍ତୁ,
ନାଇଁ, ଆପଣଙ୍କ ଦଳର ନେତାମାନେ ଟିକେ ଅଧିକ ବାହାରକୁ ବାହାରି ଆସନ୍ତି।
ବିଶ୍ୱ ଭାଇ କହୁଛନ୍ତି ଯେତେ, ବିଶ୍ୱ ଭାଇ କହୁଛନ୍ତି ଯେତେ ବଡ ପାର୍ଟି ହବ, ଯେତେ ଡେମୋକ୍ରାଟିକ ରହିବ, ସେତେ ମାଡ଼ଗୋଳ ହେବ ଆଉ
ନାଇଁ, ଆପଣଙ୍କର ଅଧିକା ମ୍ୟାଡାମ ହେଇଗଲାଣି।
ନାଇଁ, ହଁ,
ସେତେ କୁଣ୍ଡ ଫୋପଡ଼ା, ସେତେ କୁଣ୍ଡ ଫୋପଡ଼ା ହେବ।
ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ବା ସାଂସଦକୁ ଅଣ୍ଡା ମାରୁଛନ୍ତି ସେ।
କଥା ପଡିଛି ଅସନ୍ତୋଷର ଆସୁଛି ଆଜ୍ଞା।
ଶୁଣନ୍ତୁ, ଆମେ ନମ୍ବର ୱାନ୍ ଏ କଥା ମୁଁ ଯୋଉ କଥା ଶ୍ରୀଯୁକ୍ତ ମଲ୍ଲିକ କହିଲେ, ମୁଁ କୌଣସି ପ୍ରକାର ତାଙ୍କ ମାନେ କହୁନି ଯେ ଏ ଭୋଟଟା ବିଚାରଧାରା ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କହିଲି।
ହୁଁ ହୁଁ, ମୁଁ ଟିକେ ଆସୁଛି ଆପଣଙ୍କ। ହୁଁ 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 ହୁଁ
ଆପଣ ଯୋଉ କଥାଟି କହୁଛନ୍ତି ଯେ ଜଣେ ରାଜନୈତିକ ଦଳ ଯିଏ ସତ୍ତାରେ ଥାଏ ସେ ତା ଲୋକଟିକି ବସେଇବ, ଇଏ କ'ଣ ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ କି ଜଣେ ଯିଏ ସରକାରରେ ଥିବ?
ହୁଁ ହୁଁ,
ଆପଣ ଦେଖନ୍ତୁ APJ Abdul କଲାମଙ୍କ,
that is reality.
ନାଇଁ ନାଇଁ,
ନାଇଁ, that is reality, it's also
Reality.
ସେଇଟା ହୁଏ ରାଜନୈତିକ ବାଧ୍ୟବାଧକତା ଆଜ୍ଞା।
reality କି ଆମେ ଆଇଡିଓଲୋଜିକାଲ ଫାଇଟ୍ କଲୁ। ବର୍ତ୍ତମାନ ଆମେ ଆଇଡିଓଲୋଜିକାଲ ଫାଇଟ୍ କଲୁ, this is also reality.
ଆପଣ
ଶୁଣନ୍ତୁ, ନମ୍ବର ୱାନ୍ APJ Abdul Kalam, ମ୍ୟାଡ଼ାମ ମୁଁ ଗୋଟେ ମିନିଟ୍
ବିଶ୍ୱବାବୁ, APJ Abdul କଲାମଙ୍କୁ ସେକେଣ୍ଡ ଟାଇମ କରାଗଲାନି ସେମିତି ବିଷୟକୁ ନେଇକି।
ଆପଣ
ଟିକେ ସୁଲତା ମ୍ୟାଡ଼ାମ, ମୁଁ ଟିକେ ଜଷ୍ଟ କହୁଛି, 2 ମିନିଟ୍ ଆପଣ ରଖିବେ ଉତ୍ତର, କିଛି ଅସୁବିଧା ନାହିଁ।
ଗୋଟେ ଗୋଟେ ମିନିଟ, ଜଣେ ଜଣେ କହିବା, ଜଣେ ଜଣେ କହିବା, ଜଣେ ଜଣେ କହିବା ଆଜ୍ଞା। ହୁଁ
ଯେତେବେଳେ ପ୍ରଥମେ ଗୋଟେ ସରକାରର କର୍ତ୍ତବ୍ୟ ହେଲା, ଯୋଉ ଯିଏ କ୍ଷମତାରେ ଥାଏ ସେ ଗୋଟେ କନସେନସସ୍ କ୍ୟାଣ୍ଡିଡେଟ୍ ବିଲ୍ଡ କରିବା ପାଇଁ ଚେଷ୍ଟା କରିବା ଉଚିତ।
ହୁଁ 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 ହୁଁ, ଠିକ।
ଏକଥା ମଧ୍ୟ ଆରମ୍ଭ ହେଲା ଏନଡିଏସ୍। ଆପଣ ଯେତେବେଳେ ଏବେ ରାଷ୍ଟ୍ରପତି ନିର୍ବାଚନ ଦେଖିବେ, ସେତେବେଳେ ମଧ୍ୟ ଆଲୋଚନା ହେଲା କି ଗୋଟେ ବହୁତ ନାଁ ବି ଆସିଲା, ଯୋଉ ନାଁରେ ମଧ୍ୟ କୌଣସି ମାନେ ମୁଁ ଭାବୁଛି ୟୁପିଏ ମଧ୍ୟ ତାକୁ ଅପୋଜ କରିପାରିନଥାନ୍ତା।
ହୁଁ ହୁଁ
ବଡ଼ ବଡ଼ ସାଇଣ୍ଟିଷ୍ଟ କି ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସମାଜର ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା।
ହୁଁ ହୁଁ,
ଆରମ୍ଭ ହେଲା, ସେତେବେଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଗଲେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ସାଙ୍ଗେ ଦେଖା କରିବାକୁ ଏବଂ ଭେଙ୍କୟା ନାଇଡୁ ଏବଂ ରାଜନାଥ ସିଂ ଗଲେ, ବିରୋଧୀ ଦଳର ନେତାମାନଙ୍କୁ ଭେଟିଲେ।
ଭେଙ୍କୟା ନାଇଡୁ, ରାଜନାଥ ସିଂ ଆଜ୍ଞା। ହୁଁ
ତେଣୁ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ ଗୋଟେ କନସେନସସ୍ ଅର୍ଥ କ'ଣ, ଜଣେ କ୍ୟାଣ୍ଡିଡେଟ୍ର ନାଁକୁ ନେଇକି ପ୍ରଥମେ ଚର୍ଚ୍ଚା ହବ, କ୍ୟାଣ୍ଡିଡେଟ୍ର ନାଁ କହିଲେନି।
ହୁଁ, ତେଣୁ କୋଉଠି ନା କୋଉଠି ଯେହେତୁ କ୍ୟାଣ୍ଡିଡେଟ ନାଁ ରହିଲାନି, ଇଗୋ ରହିଲା ଏବଂ ଦଳିତ ଭର୍ସେସ ଦଳିତ, ଆପଣ ବି ସେମିତି ଗୋଟେ ଗଲେ।
ଶୁଣନ୍ତୁ, there was not ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆସୁଛି ଗୋଟେ ମିନିଟ୍। ସେ ଦଳିତ କଥା ଉଠି ନଥିଲା ମ୍ୟାଡ଼ାମ। ଗୋଟେ ଆଗ ନାଁଟା ତ ଯଦି ଆପଣ ଯିବେ ଆଲୋଚନାକୁ କି ଗୋଟେ ନାଁକୁ ତ ନେଇକି ସର୍ବସମ୍ମତି ଷ୍ଟାମ୍ପ ବାଜିବ, ତା ଦେହରେ ଗୋଟେ ସବଷ୍ଟାନ୍ସିଆଲ କନସଲଟେସନର ଅଭାବ ପରିଲକ୍ଷିତ ହେଲା। ଖାଲି ଗୋଟେ ସିମ୍ବଲିକାଲ ଯେମିତି ଆମେ କରୁଛେ, ଗୋଟେ ଯାଇକି ମିଟ୍ କଲେ,
ତେଣୁ ହଁ, ମାନେ ସର୍ବସମ୍ମତ ଆପଣ କହୁଛନ୍ତି, କୁହା ତ ଗଲା, କିନ୍ତୁ ପ୍ରକୃତରେ ମନ ଭିତରେ କଣ
କିନ୍ତୁ କରାଗଲାନି ଏବଂ ହଠାତ୍ ରାତି ଅଧିଆ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦିଆଗଲା। ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦିଆଗଲା ଏବଂ ତାଙ୍କର ଭାଜପାର ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ କ୍ୟାଣ୍ଡିଡେଟ୍ ଘୋଷଣା କଲେ, ସେ କହିଲେ ଆମେ ଜଣେ ଦଳିତଙ୍କୁ ପ୍ରାର୍ଥୀ କଲୁ।
ଦେଖନ୍ତୁ, ଆମେ ସେ ଭିତରକୁ ସେ ଫେସ୍ ପଳେଇଲାଣି ସବୁ।
ଜଣେ ଦଳିତ କହିବା କଣ ଆବଶ୍ୟକ ଥିଲା? ନାଇଁ, ଆପଣ ଦଳିତ ଭର୍ସେସ ଦଳିତ କହିଲେ ବୋଲି ମୁଁ କହୁଛି।
ହଁ, ନା, ମୁଁ କହିଲି ଏଇଥିପାଇଁ ଯେ କୋଉଠି ନା କୋଉଠି ଇଗୋ କାମ କରିଛି ଆପଣଙ୍କ ଦଳ ପାଇଁ ବି।
ଆମେ ବର୍ତ୍ତମାନ କହିବା ପାଇଁ ଚାହୁଁଛୁ, ଆମ ପାଇଁ କଣ ଇଗୋ, କଣ ପାଇଁ ଇଗୋ ମ୍ୟାଡାମ?
17ଟା ଦଳ ଯେତେବେଳେ
ମୁଁ ଆପଣଙ୍କୁ କହିଲି, this is a fight of ideology.
Okay, ଆପଣ ନା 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 ନା, ଯୋଉ 17ଟା ଦଳ ଅଛି, କଂଗ୍ରେସ ନେତୃତ୍ୱରେ ଯୋଉ 17ଟା ଦଳ ମୀରା କୁମାରକୁ ପ୍ରାର୍ଥୀ କରିଛନ୍ତି, ସେମାନେ ରାମନାଥ କୋବିନ୍ଦ କଣ ଯୋଉ ବ୍ୟକ୍ତିତ୍ୱ କଥା କହୁଛନ୍ତି, ସେ କଣ କୋଉରେ କମ କି?
ଆପଣ ଜଣେ ଆରଏସଏସ ର ଲୋକଙ୍କୁ ରାଷ୍ଟ୍ରପତି କରିବା ପାଇଁ ଛିଡା କଲେ, ଆମେ ଆଇଡିଓଲୋଜିକାଲି ଫାଇଟ୍ କରିବୁ।
ଦଳିତ ଆପଣଙ୍କ ଯଦି କୁହାଯିବ, ତାହେଲେ କାହିଁକି, କଣ ପାଇଁ?
ମୁଁ ମ୍ୟାଡାମ କହିଲି ଆପଣଙ୍କୁ, we are, ଶୁଣନ୍ତୁ, ଆମେ ଦେଶର କନଷ୍ଟିଟ୍ୟୁସନର ସ୍ପିରିଟ ଅଫ the କନଷ୍ଟିଟ୍ୟୁସନକୁ ରକ୍ଷା କରିବା ପାଇଁ ଲଢେଇ କରୁଛୁ।
ହଁ,
We are fight for that. ଆମର କାମ ହେଲା ଦେଶର କନଷ୍ଟିଟ୍ୟୁସନକୁ ରକ୍ଷା କରିବୁ, ଫ୍ରିଡମ ଅଫ ପ୍ରେସକୁ ରକ୍ଷା କରିବୁ। ଆମେ ଦେଶରେ ସମସ୍ତଙ୍କର ଏକ ସବୁ ଧର୍ମ ଜାତି ଏଠି ରହିବେ।
ଠିକ,
ତେଣୁ ଆମର ଆଇଡିଓଲୋଜିକାଲ ଫାଇଟ୍। ଆମେ ଯେତେବେଳେ ଗୋଟେ ଆରଏସଏସ ର ଲୋକଙ୍କୁ କରାଗଲା ରାଷ୍ଟ୍ରପତି ପ୍ରାର୍ଥୀ, ଆମେ ସମସ୍ତେ ଏକଜୁଟ ହେଇକିରି ବର୍ତ୍ତମାନ ଆରଏସଏସ ର ଯୋଉ ଆଇଡିଓଲୋଜିକାଲ, ମୁଁ ବାରମ୍ବାର କାହିଁ କହୁଛି, ଆମେ ସେ ଆଇଡିଓଲୋଜି ବିରୁଦ୍ଧରେ ଲଢୁଛୁ।
ଓକେ, ନା ନା ନା, ଓକେ, ପ୍ରୋବ୍ଲେମଟା ସେଇଠି, ଠିକ, ଓକେ, ଠିକ, ବଢିଆ, ଭଲ କଥା ଆଜ୍ଞା।
Will protect our constitution.
ଏଇ କଥାଟା ଶୁଣିବାକୁ ଚାହୁଁଥିଲି ଏବଂ ପ୍ରଫେସର ମଲ୍ଲିକ, ଯେ ପ୍ରକୃତରେ ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ଅଛି ରାମନାଥ କୋବିନ୍ଦଙ୍କର, ଯୋଉଥିପାଇଁ କିଛି ଭୋଟ ସେ ନ ପାଇପାରନ୍ତି। ଯୋଉ ଯୋଉ ଦଳ ଆପଣଙ୍କୁ ସମର୍ଥନ ଦଉଛନ୍ତି, ଠିକ ଅଛି, ନୀତିଶ କୁମାର ଦଉଛନ୍ତି, ବହୁତ ଭଲ କଥା, ଲାଲୁଙ୍କ ସହିତ ରିଫ୍ଟ ହେଲା ପରେ ବି, ବା ଯୋଉ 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 ଆପଣଙ୍କର ଷ୍ଟେଟ୍ ୱାଇଜ ଯୋଉ ଦଳ ଗୁଡାକ ଆପଣଙ୍କୁ ଦଉଛନ୍ତି, ଆଞ୍ଚଳିକ ଦଳ ଗୁଡାକ, ଏଇ ଯୋଉ ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ଗୋଟେ ଲାଗିଯାଉଛି ଟ୍ୟାଗ ଲାଇନ, ସମସ୍ତେ କିଛି କିଛି ନେତା ବା କିଛି ବିଧାୟକ, କିଛି ସାଂସଦଙ୍କର ସେଇଟା ଗୋଟେ ଥିବ ଯେ ଆମେ ଦବୁନି, ଏମିତି କିଛି ବି ବାହାରିପାରେ। ଯୋଉ କ୍ରସ୍ ଭୋଟିଂ କଥା କହୁଛେ, ଏମିତି କିଛି ବି ବାହାରିପାରେ, ଭୋଟ କମିପାରେ।
ଶୁଣନ୍ତୁ, ପ୍ରଥମରୁ ମୁଁ ଗୋଟେ କଥା କହିଛି, ଯେଉଁ ଆରଏସ୍ଏସ୍ ଟ୍ୟାଗ କଥା ଯେଉଁ କହୁଛନ୍ତି, ଆରଏସ୍ଏସ୍ ଟ୍ୟାଗ ତ ମୋଦିଙ୍କ ପଛରେ ଲାଗିଛି। ଆରଏସ୍ଏସ୍ ଟ୍ୟାଗ ତ ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି ତା ଭିତରୁ ଦୁଇ ଚାରି ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ ଦଳରୁ ଯେଉଁମାନେ ମନ୍ତ୍ରୀ ସମସ୍ତେ ତ ଆରଏସ୍ ଟ୍ୟାଗ ଲାଗିଛି।
ସେଠି ସାଧାରଣ ଜନତା ଦେଲେ, ବିଧାୟକ କି ସାଂସଦଙ୍କ ଭୋଟରେ ପ୍ରଧାନମନ୍ତ୍ରୀ ଆସିନାହାନ୍ତି।
ନାଇଁ ଶୁଣନ୍ତୁ, ଶୁଣନ୍ତୁ, ସମସ୍ତଙ୍କୁ ଲାଗିଛି ଏବଂ ସେଇମାନେ ତ ଭୋଟ ଦେବେ, ସେଇମାନେ ତ ଭୋଟ ଦେବେ ନା।
ହଁ, ହୁଁ ହୁଁ ହୁଁ
ଯେଉଁମାନେ ବର୍ତ୍ତମାନ ଆରଏସ୍ଏସ୍ ଟ୍ୟାଗ ଲାଗିକିରି ଭୋଟ ପାଇକିରି ଆସିକିରି ଦେଶକୁ ଚଳାଉଛନ୍ତି ସେମାନେ ତ ଭୋଟ ଦେବେ ନା।
ହୁଁ
ଆଉ ଇଣ୍ଡିଆରୁ ଯେଉଁ ଅନ୍ୟ ଘଟକ ଦଳ ଅଛନ୍ତି ସେମାନଙ୍କର ଯେଉଁ ସଂଖ୍ୟା, ନାଇଁ ଶୁଣନ୍ତୁ ଟିକେ
ଯଦି ବେସିକ ଦେଖିବା, 48% ଆପଣଙ୍କର ହେଲେ 41% ୟୁପିଏରେ ବି ଅଛି।
ଶୁଣନ୍ତୁ,
ତାପରେ ଭାଗ ଭାଗ ଅନ୍ୟ ଦଳକୁ ଛାଡି ଦିଅନ୍ତୁ। ତେଣୁ
କାହାର 41% ଅଛି, କାହାର 41% ଅଛି ଶୁଣନ୍ତୁ, କାହା
CPI ହାତରେ 5% ଅଛି, ସିପିଆଇ ହାତରେ 2ରୁ 5% ଅଛି।
ପରଫେକ୍ଟ ନାଇଁ, ଗୋଟେ ପ୍ରକାର
ପାଖରେ ଅଛି 41%? ଆପଣ ଶୁଣନ୍ତୁ, ଆପଣ ଇଏ ଭୁଲ ତଥ୍ୟ କାହିଁ ଦେଉଛନ୍ତି?
ନା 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 ନା, ମୁଁ ବେସିକଟା କହିଲି, ମୁଁ ବେସିକଟା କହିଲି ଆଜ୍ଞା, ବେସିକ କହିଲି।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ
ବେଶୀ
ଆମେ ଦୟାକରି ପ୍ରଫେସର ମଲ୍ଲିକ, ମୁଁ ଜମା ଟାଇମ ନଷ୍ଟ କରିବା ଯାଉନି।
ଶୁଣନ୍ତୁ, ଆମ ପାଖରେ ଶୁଣନ୍ତୁ ଶୁଣନ୍ତୁ, ନାଇଁ ମୁଁ
ମୁଁ କ୍ରସ୍ ଭୋଟିଂ କଥା କହୁଛି ଏବଂ ଆପଣ ସିଓର କି ଆପଣଙ୍କର ଯୋଉ ଗଣତାନ୍ତ୍ରିକ ମୂଲ୍ୟବୋଧ ନିଶ୍ଚିତ ଭାବରେ ଅଛି, ଆପଣଙ୍କର କୋବିନ୍ଦ, ରାମନାଥ କୋବିନ୍ଦ ଜଣେ ଭଲ ବ୍ୟକ୍ତିତ୍ୱ, ମୁଁ ମନା କରୁନି, କିନ୍ତୁ ସବୁ କଥାକୁ ଛାଡ଼ି ଦେଇକି ରାଜନୈତିକ ବାଧ୍ୟବାଧକତାକୁ ଛାଡ଼ି ଦିଅନ୍ତୁ, ଆନୁଗତ୍ୟ ସବୁ ଦଳରେ ଯେମିତି ତାରା ବାହିନୀପତି ଉଠେଇଛନ୍ତି ଯେ ବିଜେଡିରେ ହୁଏତ କ୍ରସ୍ ଭୋଟିଂ ହେଇପାରେ, ବିଜେପିରେ ବି ହେଇପାରେ, କାରଣ ସମସ୍ତେ ଆରଏସଏସ୍ ଟ୍ୟାଗ ଲାଇନକୁ ଭଲ ପାଉଥିବେ ବୋଲି କହିପାରିବାନି।
ନାଇଁ ନାଇଁ ହୁଁ ହୁଁ
ଏଇ ଆଶଙ୍କାକୁ ଆପଣ ପୁରା ଆଉଟରାଇଟଲି ମନା କରିଦେବେ, ନାଇଁ ସେମିତି କିଛି ହବାର ନାହିଁ?
ସମ୍ପୂର୍ଣ୍ଣ ଭାବେ ଏ ପ୍ରଶ୍ନ ମୋଟେ ଉଠୁନାହିଁ, ଏ ପ୍ରଶ୍ନ ମୋଟେ ଉଠୁନାହିଁ।
ହୁଁ ହୁଁ ଆସିବି ଆପଣଙ୍କ। ହଁ, ହୁଁ
କାରଣ ଉଦାହରଣ ସ୍ୱରୂପ ମୁଁ ଦେବି, ଯେଉଁ ଆରଏସ୍ଏସ୍ ଟ୍ୟାଗ ପାଇଁ
ହୁଁ
ୟାଙ୍କ ସହିତ ଏନଡିଏରୁ ବାହାରିଗଲେ ନୀତିଶ କୁମାର, ସେଇ ତ ପ୍ରଥମ ଲୋକ ଯିଏ କହିଲେ ଯେ ମୁଁ ସମର୍ଥନ ଦେବି, ହେଲା।
ହୁଁ ନୀତିଶ କୁମାର, ଆଚ୍ଛା, ଏଇଠି ବି ହଁ, ନାଇଁ ନିହାତି, ହଁ, ମାୟାବତୀ ବି କହିଥିଲେ ଯେ ଆମେ ଦଳିତକୁ ଦେବୁ, ଏଇଟା ଗୋଟେ କାରଣ
ଆଉ ସେ କ'ଣ ଆରଏସ୍ଏସ୍ ଟ୍ୟାଗ ଭୁଲିଗଲେ କି? ସେ କ'ଣ ଆରଏସ୍ ଟ୍ୟାଗ ଭୁଲିଗଲେ କି? ତେଣୁ ସେଗୁଡ଼ାକ ଶୁଣନ୍ତୁ, ସେସବୁ ଜିନିଷ ମୋଟେ ପ୍ରଶ୍ନ ଉଠୁନାହିଁ ବର୍ତ୍ତମାନ।
ନାଇଁ।
ନାଇଁ ଶୁଣନ୍ତୁ, ଆପଣ ମୋତେ ଯେତେବେଳେ ପଚାରୁଛନ୍ତି ତ ଆପଣ ଅନ୍ୟ ଆଡ଼କୁ ସାଙ୍ଗେ ସାଙ୍ଗେ ହେଉଛନ୍ତି।
ହଁ, ମୁଁ ସମସ୍ତଙ୍କୁ କାଟୁଛି ଆଜ୍ଞା, କାରଣ ମୋ ହାତରେ ସମୟ କମ, ମୁଁ ସମସ୍ତଙ୍କ ପାଖକୁ ଯିବି ଆଜ୍ଞା।
ନାଇଁ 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 ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏ ହେଉଛି ଗୋଟେ କ୍ରୁସିଆଲ ନିର୍ବାଚନ। କାରଣ ଏଇ ଯେଉଁ 19ରେ ଯେ ଆସିବ ସେତେବେଳେ ସେ ରାଷ୍ଟ୍ରପତି ଥିବେ।
ହୁଁ
ତେଣୁ ଇଏ definitely there will be role of president in formation of a new government.
ଏଇ ହୁଁ ନାଇଁ,
ତେଣୁ ସେଇଟା ଯେକୌଣସି ଲୋକ ଏ ସାଧାରଣ ତତ୍ତ୍ୱ ଟିକେ ବୁଝିଛି। ଶୁଣନ୍ତୁ, ରାଜନୀତି କରୁଥିବା ସାଧାରଣ ଲୋକ ଟିକେ ତତ୍ତ୍ୱକୁ ବୁଝେ ଏବଂ ସେଥି ନାଇଁ ନାଇଁ ଟ୍ୱିଷ୍ଟ କରିବା ଦରକାର ନାହିଁ।
ନା ନା ନା, ମୁଁ ଟିକେ ଟ୍ୱିଷ୍ଟ କରିବି ଆପଣଙ୍କ କଥାକୁ, ଟିକେ ଟ୍ୱିଷ୍ଟ କରିବି।
ନାଇଁ ସେଇଟା ସେ ହଁ
ରାଷ୍ଟ୍ରପତିଙ୍କର ଗୋଟେ ବଡ଼ ବଡ଼ କିଛି ନଥିବ ଯେ କିଏ ଗଭର୍ଣ୍ଣମେଣ୍ଟକୁ ଆସୁଛି, କିନ୍ତୁ ଏଇଟା ଗୋଟେ ଦବଦବା ଜାହିର କରିବା ପାଇଁ, ଆପଣଙ୍କର ଇଗୋକୁ ଏଷ୍ଟାବ୍ଲିଶ କରିବା ପାଇଁ ଯେ ଆମର ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି।
ଡେଫିନେଟଲି ଡେଫିନେଟଲି ଡେଫିନେଟଲି। ଶୁଣନ୍ତୁ, କନସସ୍ କ୍ୟାଣ୍ଡିଡେଟ୍ ଯୋଉ ଜିନିଷଟା, ଆପଣ ଇତିହାସକୁ ଟିକେ ଯାଆନ୍ତୁ, କନସସ୍ କ୍ୟାଣ୍ଡିଡେଟ୍ କନସେପ୍ଟ କେବେ ନଥିଲା।
ହୁଁ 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 ନା ନା, ନଥିଲା, ଠିକ ଅଛି ଆଜ୍ଞା।
ନାଇଁ କେବେ ନଥିଲା, କେତେବେଳେ ନାଇଁ ଟିକେ କହିଦେ, ଶୁଣନ୍ତୁ ଶୁଣନ୍ତୁ,
ଆଜ୍ଞା, ଏବଂ ଶ୍ରୀରାମ ଦାସ କିଛି କହିବାକୁ ଚାହୁଁଥିଲେ,
ଏପିଜେ ଅବ୍ଦୁଲ କଲାମଙ୍କୁ
କେତେବେଳେ
ମୁଁ ମତେ ଟିକେ
ନିଅ,
କେତେବେଳେ
ଛୋଟ ଛୋଟ କରିବି, ମୁଁ ଆନ୍ସର
ମୁଁ
କେତେବେଳେ କନସସ୍ କ୍ୟାଣ୍ଡିଡେଟ୍
ଅନୁରୋଧ
କିଛି କହିବାକୁ
ଆସିଲା?
କରିବି
ନାଇଁ ଟିକେ ଶୁଣନ୍ତୁ, ନାଇଁ
ଚାହୁଁନି, ମୋତେ ଯାହା ପଚାରିବ ମୁଁ କହିବି, କିଛି କହିବାକୁ
ଆଜ୍ଞା।
ପ୍ଲିଜ, ନାଇଁ ମତେ ଟିକେ କହିଦିଅନ୍ତୁ, ମୁଁ ଟିକେ କହିସାରେ।
ଚାହୁଁନି।
ହୁଁ
ମୋତେ ପଚାରିଲେ ମୁଁ କହିବି, କିଛି
କନସସ୍ କ୍ୟାଣ୍ଡିଡେଟ୍ କନସେପ୍ଟ କେତେବେଳକୁ
ଆଜ୍ଞା,
କହିବାକୁ
ଆସିଲା? ଶୁଣନ୍ତୁ, କନସେପ୍ଟ କ୍ୟାଣ୍ଡିଡେଟ୍ଟା କେତେବେଳେ ଆସିଲା?
ମୁଁ ପଚାରିବି ଆଜ୍ଞା।
ଯେତେବେଳେ ମିଳିତ ମନ୍ତ୍ରିମଣ୍ଡଳ ଆସିଲା, ଯେତେବେଳେ କୌଣସି ଦଳର ସଂଖ୍ୟାଗରିଷ୍ଠତା କେନ୍ଦ୍ରରେ ରହିଲା ନାହିଁ।
ହୁଁ ନାଇଁ, ମୁଁ ନିଶ୍ଚିତ, ନାଇଁ, ଆପଣ କହୁଛନ୍ତି ଆଉଟରାଇଟଲି, ନା, ମୁଁ ନିଶ୍ଚିତ ଭାବରେ ନା ଆଜ୍ଞା,
ତାପରେ କନସେନ୍ସସ୍ କ୍ୟାଣ୍ଡିଡେଟ୍ କଥା ଉଠିଲା, ସେ କନସେପ୍ଟ ନୂଆ କନସେପ୍ଟ, ସେଇଟା ହେଉଛି ନୂଆ କନସେପ୍ଟ। ତେଣୁ ଯୋଉ ଦଳ କେନ୍ଦ୍ରରେ ଶାସନ କରୁଛି ତାର ଯଦି ବହୁମତ ଅଛି, ନିଶ୍ଚିତ ଭାବେ ସେ ନିଜ ଦଳର ଲୋକକୁ ରାଷ୍ଟ୍ରପତି କରିବା ପାଇଁ ଚାହିଁବ ଏବଂ ବର୍ତ୍ତମାନ ତାହା ହିଁ ଘଟିଛି ଏବଂ ବିଜେପି ତାହା ହିଁ କରୁଛି।
ଏପିଜେ ଅବ୍ଦୁଲ କଲାମ ଯେତେବେଳେ ପ୍ରାର୍ଥୀ ହେଲେ, ତାଙ୍କୁ ଏନଡିଏର ପ୍ରାର୍ଥୀ ହେଲେ ଅଟଳ ବିହାରୀ ବାଜପେୟୀଙ୍କ
ନା କିନ୍ତୁ ହଁ, ଏକ୍ସାକ୍ଟଲି।
ନାଇଁ, ସେତେବେଳେ କ'ଣ ବିଜେପିର ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଥିଲା କି?
ସମୟରେ, କଣ ପାଇଁ ୟୁପିଏ ସମର୍ଥନ କଲା? ପୁଣି କଣ ପାଇଁ କଲା ଆପଣ କହୁନାହାନ୍ତି?
ସେଟା ଶୁଣନ୍ତୁ, ନାଇଁ ପୁରା ଆପଣଙ୍କୁ କ୍ଲିୟର କରିଦେଲି,
ମୁଁ ସେକେଣ୍ଡ ଥର ନା,
ଆପଣଙ୍କର ମେଜୋରିଟି ଥିଲା,
କ୍ଲିୟର କରିଦେଲି।
କିନ୍ତୁ ନାଇଁ, ମୁଁ ଆସିବି ଶ୍ରୀରାମ ଦାସଙ୍କ ପାଖକୁ।
ଏନଡିଏର ମେଜୋରିଟି ଥିଲା।
ଶ୍ରୀଯୁକ୍ତ ଦାସ, ଆପଣ କହିଲେ ପଚାରିକି ଆପଣଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ।
ପ୍ରଶ୍ନ ପଚାରିଲେ ମୁଁ କହିବି।
ଆଜ୍ଞା, ନିଶ୍ଚିତ। ପ୍ରଫେସର ମଲ୍ଲିକ, ଆପଣ ଦୟାକରି ଆପଣ ଟିକେ ଖରାପ ଭାବନ୍ତୁନି, ଆପଣଙ୍କୁ ପଚାରୁଛି ଯେ ପ୍ରଫେସର ମଲ୍ଲିକ ଯେଉଁଭଳିଆ ଭାବରେ କହୁଛନ୍ତି ଏତେ ଆତ୍ମବିଶ୍ୱାସର ସହିତ, ପ୍ରକୃତରେ ଆତ୍ମବିଶ୍ୱାସର ଆଧାର କିଛି ଅଛି ନା କୁହାଯିବା କଥା?
ଓଡ଼ିଶାରୁ ଦୁଇଟି କ୍ରସ୍ ଭୋଟିଂ
କୁହାଯିବ।
ବର୍ତ୍ତମାନ 60% vote,
ହେବ। ଶୁଣନ୍ତୁ, ଓଡ଼ିଶାରୁ ଦୁଇଟି କ୍ରସ୍ ଭୋଟିଂ ହେବ, ଜଣେ ରାଜ୍ୟସଭାର, ଜଣେ ଲୋକସଭାର।
ଆଜ୍ଞା, ଆଚ୍ଛା, ଆପଣ ଏଇଟା ପୁରା କନଫିଡେଣ୍ଟ?
ଯେଉଁମାନେ ମୁଁ କନଫିଡେଣ୍ଟଲି କହୁଛି, କାହିଁକି ଦୁଇ ଜଣ ଅଛନ୍ତି, ଜଣେ ରାଜ୍ୟସଭାର ବୟସ୍କ ଲୋକ ଆଉ ଅପେକ୍ଷାକୃତ କମ୍ ବୟସର ଲୋକ ସେ ଲୋକସଭାରେ ଅଛନ୍ତି।
ହଁ ଆଜ୍ଞା,
ସେ ଦୁଇ ଜଣ ତାଙ୍କର ନୀତିଗତ ବ୍ୟବଧାନ ଥିବାରୁ ସେ କ୍ରସ୍ ଭୋଟିଂ କରିବେ।
ଆଜ୍ଞା, ମାନେ ଆପଣ ହଁ ହୁଁ ହୁଁ
ତ ଗୋଟେ କଥା ହେଉଛି ଯେ ଆମ ବିଧାନସଭାରେ ଯେଉଁ କଲିଜିୟମ୍ ଅଛି, ବିଧାନସଭାରେ ଯେଉଁମାନେ ଭୋଟ ଦେବେ ବିଧାୟକମାନେ, ତାଙ୍କ ଭିତରୁ କ୍ରସ୍ ଭୋଟିଂର ଭୟ ବିଶେଷ ନାହିଁ।
ହୁଁ ହୁଁ
କାରଣ କଂଗ୍ରେସର ଯେଉଁମାନେ ଅଛନ୍ତି ବିଧାୟକ, ସେମାନେ କଂଗ୍ରେସର ପ୍ରାର୍ଥୀଙ୍କୁ ଦେବେ, ବିଜେପି ବିଜେଡି ସମସ୍ତେ କୋବିନ୍ଦକୁ ଦେବେ, ରାମନାଥ କୋବିନ୍ଦକୁ ଦେବେ।
ହୁଁ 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 ହୁଁ
ଏଠି ଯେଉଁ ବିଚାର ଆଦର୍ଶ କଥାବାର୍ତ୍ତା ହେଉଛି, କୌଣସି ଦଳର ବିଚାର ଆଦର୍ଶ ଠିକ୍ ନାହିଁ।
ହୁଁ ହୁଁ
ତାପରେ ଆଉ ଗୋଟେ କଥା ହେଉଛି, ମୀରା କୁମାରକୁ ପ୍ରାର୍ଥୀ କରାଗଲା, ମୀରା କୁମାର ଯୋଗ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ନୀତିଶ କୁମାର ଗୋଟେ ମନ୍ତବ୍ୟ ଦେଇଥିଲେ ଯୋଉ ପ୍ରକାର
ମୁଁ ଏଠି ଗୋଟେ କଥା କହିଦିଏ ଯେ କଂଗ୍ରେସ ଲୋକ ବା ୟୁପିଏର ଲୋକମାନେ ଜାଣିଛନ୍ତି ଯେଉଁ ଫର୍ମୁଲା ଅଛି ପ୍ରେସିଡେନ୍ସିଆଲ ଇଲେକ୍ସନରେ, 50% + 1 କୋଟା, ସମଗ୍ର ଯେତେ ଭୋଟ ପୁଲ୍ଡ ଟୋଟାଲ ଯେତେବେଳେ କାଉଣ୍ଟିଂ ହେବ, 50% + 1 ଯିଏ ପାଇଲା ସେ ହେବ।
ହୁଁ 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 ନିହାତି
ଦୁଇ ଜଣ କ୍ୟାଣ୍ଡିଡେଟ୍, ଦୁଇଟା ପ୍ରିଫରେନ୍ସିଆଲ ଭୋଟ ହେବ, single transferable vote.
ହୁଁ
This is the system.
ଆଜ୍ଞା ଆଜ୍ଞା ଆଜ୍ଞା
ତ କ'ଣ ହେବ? Proportional representation by means of single transferable vote.
ହୁଁ
50% 1 କୋଉଠୁ ପାଇବେ ମୀରା କୁମାର? ପାଇବେ ନାହିଁ। ତ ଏଇ ଯେଉଁ କ୍ରସ୍ ଭୋଟିଂ କଥା ଆସୁଛି,
ତେଣୁ ନୀତିଶ କୁମାର ଯୋଉ କହିଥିଲେ ବିହାରର ଝିଅକୁ, ବିହାରକୁ ବେଟିକୁ ଯୋଉ କୁହାଯାଇଥିଲା ଖାଲି ଠିଆ କରିଛନ୍ତି ହାରିବା ପାଇଁ, ହଁ, କହିଲେ ତ ସେ ଷ୍ଟ୍ରେଟ୍ କହିଲେ।
ସେ बिहार बेटी को क्यों खड़ा किया? हराने के लिए? तो नीतीश କୁମାର ଖୋଲିକି ଲାଲୁ ଯାଦବଙ୍କୁ କହିଲେ।
100% correct, 100% correct,
ନା, ଆପଣ କହିବେ ନିଶ୍ଚିତ ଭାବରେ।
ତ ଗୋଟେ କଥା କହିଲେ ଯେ ତମେ ଯଦି,
100% correct.
ହଁ, ଆଜ୍ଞା,
ଆଚ୍ଛା, ମୋର ଏଠି ଗୋଟେ ପ୍ରଶ୍ନ ଯେ ଯେଉଁ ଜାତି ଭିତ୍ତିକ ରାଜନୀତି ଯେଉଁ ହେଉଛି, ଏଇଟା ହେବା ଉଚିତ ନୁହଁ।
ହୁଁ
ଏ ଦେଶରେ ସମସ୍ତେ ସବୁ ଜାତି ସବୁ ଧର୍ମର ଲୋକ ରହିବେ।
ହୁଁ
42nd amendment Indira Gandhi ଆଣି କେବଳ କନଷ୍ଟିଚୁଏନ୍ସିରେ ସିକୁଲାର ଶବ୍ଦ ସୋସିଆଲିଷ୍ଟିକ ରିପବ୍ଲିକ କଲେ ବୋଲି ଆମ ସିକୁଲାର ନୁହଁ।
ହୁଁ
ତାହେଲେ ପଣ୍ଡିତ ନେହେରୁଙ୍କ ଆଗ ସମୟରୁ, ଗାନ୍ଧୀଙ୍କ ସମୟରୁ କ'ଣ ଇଣ୍ଡିଆ ସିକୁଲାର ନଥିଲା?
ସେଟା ନା ସେକୁଲାରିଜମଟା ଭିତରୁ ଆସିବାର ଅଛି ଆଜ୍ଞା।
ତାହେଲେ କାହିଁକି ଆମର ଯେ ସମ୍ବିଧାନର drafting committee chairman ବି ଆର୍ ଆମ୍ବେଦକର, ସେ କାହିଁକି ସିକୁଲାର ଲେଖିଲେନି?
କାଲି ହୁଁ ହୁଁ
ତ ଗୋଟେ କଥା ହେଉଛି, ଆମର ମନ ଭିତରେ ସିକୁଲାରିଜିମ୍ ଅଛି, ଆମର ବ୍ଲଡ଼ରେ ସିକୁଲାରିଜିମ୍ ଅଛି।
ହୁଁ ନିହାତି ବହୁତ ଗୁଡାକ ପ୍ରଶ୍ନ। ଏକ୍ଜାକ୍ଟଲି, ହଁ ହୁଁ ହୁଁ
ତେଣୁ ଜାତି ଜାତି ଲଢ଼େଇ କାହିଁ ହମିଦ ଆନସାରୀକୁ କଂଗ୍ରେସ କଲାନି?
ହୁଁ ହୁଁ
ସେ ଜଣେ ଡିପ୍ଲୋମାଟ, ସେ ଜଣେ ଆମ୍ବାସାଡର ଥିଲେ, ଭିସି ଥିଲେ ୟୁନିଭର୍ସିଟିର।
ନାଇଁ, ସେଇ ଦଳିତ କାର୍ଡ ଗୋଟେ ବହୁତ ବଡ ରୋଲ ପ୍ଲେ କରୁଛି ନିଶ୍ଚିତ।
ଦଳିତ କାର୍ଡ ନାହିଁ। ସେ କ'ଣ ପାଇଁ କି ୟୁପିଏ ହମିଦ ଆନସାରୀଙ୍କ ଭଳିଆ ଜଣେ ଯୋଗ୍ୟ ଲୋକ, ସେ କଂଗ୍ରେସ ତ କରିଛି ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ନା, ସେ ଡିପ୍ଲୋମାଟ ଥିଲେ, ସେ ଭିସି ଥିଲେ।
ହୁଁ ହୁଁ ନାଇଁ, ଆପଣ ଶ୍ରୀରାମ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଅଭିଜ୍ଞତା ବହୁତ, କିନ୍ତୁ ଗୋଟେ କଥା, ଗୋଟେ ସମୟରେ କଂଗ୍ରେସ ଯୋଉ ପଥରେ ଯାଉଥିଲା, ଆପଣ ଦେଖିପାରୁଛନ୍ତି ଭାଜପା ବର୍ତ୍ତମାନ ଠିକ ସେଇ ବାଟରେ ଯାଉଛି।
କଂଗ୍ରେସ ଆଉ ଭାଜପା ଭିତରେ, କଂଗ୍ରେସ ଗୋଟେ ମାସ୍ ଦଳ ଥିଲା, ଭାଜପା ବର୍ତ୍ତମାନ ମାସ୍ ଦଳ ହେଇଯାଇଛି। ସେମାନେ କହୁଛନ୍ତି ଆମେ ୱାର୍ଲଡର ସବୁଠୁ ବଡ଼ ପାର୍ଟି, ଆମର ସଦସ୍ୟ ବହୁତ।
ତେଣୁ ସେଇ ଗୋଟିଏ ଦଳ। ହୁଁ ହୁଁ
ଯେଉଁ ସାମ ଦାମ ଦଣ୍ଡଭେଦ ନୀତି କଂଗ୍ରେସର ଥିଲା, ଭାଜପାର ମଧ୍ୟ ସେଇ ସାମ ଦାମ ଦଣ୍ଡଭେଦ ନୀତି। ଭାଜପା ଆଉ କଂଗ୍ରେସ ଭିତରେ ଡିଫରେନ୍ସ ନାହିଁ, ଚିହ୍ନରେ ପତାକାରେ, ଆଉ କିଛି ନାହିଁ।
ଏବଂ ବର୍ତ୍ତମାନ ସ୍ଥିତିରେ କେବଳ ପରିବର୍ତ୍ତନ ଅଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, କେବଳ ଯଦି ନିରପେକ୍ଷ ଭାବରେ ଆମେ ଭାରତର ରାଜନୀତିକୁ ଦେଖିବା, କମ୍ୟୁନିଷ୍ଟ ଦଳର ଲୋକମାନେ ଖୁବ୍ କମ୍ ଦଳ ବଦଳ କରିଛନ୍ତି।
ହୁଁ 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 ହଁ
ଓଡ଼ିଶାରେ ସୁଭାଷ ଆସିଛି କି ଆଉ କେଉଁଠି କିଏ ଆସିଛି, ବୁଝିଲେ କି ନାହିଁ?
ହୁଁ ହୁଁ
ଦୁଇ ଚାରି ଜଣ କେଉଁ ୱେଷ୍ଟବେଙ୍ଗଲରେ ସିପିଏମ୍ର କିଛି ଲୋକ ପଶି ଆସିଲେ, ସେ କମ୍।
ନାଇଁ, କିନ୍ତୁ ଗୋଟେ ବଡ ଆଜ୍ଞା, ମୁଁ ନିଶ୍ଚିତ।
କିନ୍ତୁ ନୀତି ଆଦର୍ଶ ଭିତରେ କମ୍ୟୁନିଷ୍ଟ ଲୋକମାନେ ଅଛନ୍ତି।
ଏବଂ ସୁଲତାଙ୍କୁ ଟିକେ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି, ବହୁତ ସମୟ ହେଲାଣି ବସିଲେଣି। ଏବଂ ଯୋଉ କଥା ତାରା କହିଛନ୍ତି କି ଅମୂଳକ ଏଇଥିପାଇଁ କହିନା, ଯୋଉ ସ୍ଥିତି ଯାହା ଚାଲିଛି ଏବଂ ଯୋଉ ପ୍ରକାର ଆପଣଙ୍କ ଦଳ ଏବଂ ଭାଜପାରେ କୋଉଠି ନା କୋଉଠି ବହୁତ ଗୁଡାକ ମତକୁ ନେଇକି, ନୀତିଗତକୁ ଯଦି ପ୍ରସଙ୍ଗ ଗୁଡାକୁ ନେଇକି ବହୁତ ଟକରାଟକରି ଗୋଟେ କଥା କହିବି ଚାଲିଛି, ଏବଂ କୋଉଠି ନା କୋଉଠି ଯେତେବେଳେ ପ୍ରଧାନମନ୍ତ୍ରୀ ଫୋନ କଲେ ଏବଂ ମୁଖ୍ୟମନ୍ତ୍ରୀ ରାଜି ହେଇଗଲେ ଯେ ହଁ ଆମେ ସମର୍ଥନ କରିବୁ, ଏଇଟାକୁ ନେଇକି କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଥାଇପାରେ ନଥାଇପାରେ, ଏଇଟା ଆପଣ ଭଲ ଭାବରେ ଜାଣିଥିବେ। ଏବଂ ଯାହା ଆଜ୍ଞା ଆଜ୍ଞା ପ୍ଲିଜ।
ସେ ଗୋଟେ କଥା ମୋତେ ପଚାରିଥିଲେ, ମୁଁ ଖାଲି ଗୋଟେ ପଦ କହିଦେଉଛି, ତାପରେ ସୁଲତା କହିବେ।
ହୁଁ
ଭାଜପାରେ ଯେଉଁମାନେ ମିଶୁଛନ୍ତି ଓଡ଼ିଶା ସାରା, ବର୍ତ୍ତମାନ ଚାଲିଛି ଗୋଟେ ମିଶ୍ରଣ ପର୍ବ, ବିଜେଡ଼ିର ବିଜେପିର, ସେମାନେ ଦିନେ ସଂଘ ଶାଖାକୁ ଯାଇନାହାନ୍ତି।
ହୁଁ
ଭାଜପାର ନୀତି ପରେ ଆମେ ହେଉଛୁ ପାର୍ଟି ଅଫ୍ ଡିଫରେନ୍ସ।
ହୁଁ ହୁଁ
ସେମାନେ ବଞ୍ଚ ଅଫ୍ ଥଟ୍ସ ପଢ଼ିନାହାନ୍ତି, ସେମାନେ ବଲରାଜ ମାଧବକୁ ପଢ଼ିନାହାନ୍ତି, ସେମାନେ ପିଏନ୍ଓକୁ ପଢ଼ିନାହାନ୍ତି, MS ଗୋଲୱାଲକରକୁ ପଢ଼ିନାହାନ୍ତି।
ହୁଁ
ମୁଁ ତାଙ୍କର ଯେଉଁମାନେ ବିଜେପିର ଆଗଧାଡ଼ିର ନେତା, ମୁଁ ତାଙ୍କ ଭିତରୁ ଦୁଇ ଚାରି ଜଣଙ୍କୁ ପଚାରିଲି, କ'ଣ ତୁମେ ଜାଣିଛ, ତୁମ ଫିଲୋସଫି କ'ଣ RSS ବାଲା?
ହୁଁ ହୁଁ
ତ ଭାଜପା କେମିତି କଂଗ୍ରେସଠୁ ଭିନ୍ନ, କଂଗ୍ରେସ କେମିତି ଭାଜପାଠୁ ଭିନ୍ନ?
ଆଚ୍ଛା, ଠିକ ଠିକ, ନିଶ୍ଚିତ ଭାବରେ। ତେଣୁ ଧୀରେ ଧୀରେ ସମାନ ହେଇଯାଉଛି। ଏବଂ ସୁଲତା, ଆପଣଙ୍କୁ ଯୋଉ କଥା ପଚାରୁଥିଲି, ତାହେଲେ ଅମୂଳକ ବୋଲି କେମିତି କହିବା? କୋଉଠି ନା କୋଉଠି ଆନୁଗତ୍ୟ ସୁପ୍ରିମୋଙ୍କ ପାଇଁ କୋଉଠି କୋଉଠି କମିବାରେ ଲାଗିଛି କି? ଏମିତି ଗୋଟେ ଆଶଙ୍କା କାହିଁକି ବର୍ତ୍ତମାନ ଦଳ ଭିତରେ ଅଛି ଏବଂ କାହିଁକି ଆମେ ବାରମ୍ବାର ଆପଣଙ୍କର ମୁଖପାତ୍ରମାନଙ୍କୁ ମାନେ ମିଡିଆ ସାମ୍ନାକୁ ଆସୁଛନ୍ତି? ମୁଁ କହିବାକୁ ନାହିଁ, ଆମ ଦେଶରେ ଆମ ଦଳ ଭିତରେ ସେମିତି କିଛି ନାହିଁ ଏବଂ ସମସ୍ତେ ଯାହାକୁ କହିଛନ୍ତି ସୁପ୍ରିମୋ ତାଙ୍କୁ ହିଁ ଭୋଟ ଦେବେ। ଏତେ ଏକ୍ସପ୍ଲାନେସନ ଦେବାକୁ କାହିଁକି ଦରକାର ପଡୁଛି?
ଶୁଣନ୍ତୁ, ନାଇଁ, ଏକ୍ସପ୍ଲାନେସନ୍ ଯେତେବେଳେ ଆପଣମାନେ ପଚାରୁଛନ୍ତି ତ ସେଇ ଟାଇମ୍ ସେଇ ହିସାବରେ ଏକ୍ସପ୍ଲାନେସନ୍ ଦିଆହେଉଛି, ସେଇଟା ଗୋଟେ କଥା ନୁହେଁ।
ହୁଁ ହୁଁ ହୁଁ
କିନ୍ତୁ ଯଦି ଆମେ ଦେଖିବା ଯେ ଏବେ ମଧ୍ୟ ମୁଁ କହିବି ଯେ ଶ୍ରୀରାମ ଭାଇ ତ ବହୁତ ବିଜ୍ଞ ଲୋକ, ବହୁତ ଇଏ ଲୋକ, ନିଶ୍ଚିତ ଭାବେ ତାଙ୍କ ସିଏ ବହୁତ ଏକ୍ସପିରିଏନ୍ସ ଲୋକ।
ହୁଁ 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 ହୁଁ
ସେ କହୁଛନ୍ତି ଯେ ଦୁଇଟା କ୍ରସ୍ ଭୋଟିଂ ହେବ।
ହୁଁ
ପ୍ରଥମ କଥା ମୁଁ ଆଗେ କହିବି, କ୍ରସ୍ ଭୋଟିଂ ହେବ ନାହିଁ। କ୍ରସ୍ ଭୋଟିଂର ନାଁ ହିଁ ଉଠୁନି, କିଏ କାହାକୁ ଭୋଟ ଦେବ ସେ ଜାଣିପାରିବେନି, କରିବାନି ଆପଣ।
ଛାଡ଼ନ୍ତୁ, କ୍ରସ୍ ଭୋଟିଂ ଆମେ କହିବାନି, କିନ୍ତୁ ଆପଣଙ୍କ ଦଳର ନେତା ଯାହାକୁ କହିଛନ୍ତି ସମର୍ଥନ ଦିଆଯାଇପାରିବ କି ସବୁ ପୁରା?
ନାଇଁ ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣ, କାହିଁ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ଆପଣ କ୍ଲିୟର କଥା ନବୀନ ପଟ୍ଟନାୟକ କହିଲେ, ଯେତେବେଳେ ଆମେ ଯେତେବେଳେ ମୁଁ କହିଦେଉଛି, ମୁଁ ନିଶ୍ଚିତ ଭାବରେ ଯିବ, ସେ ବିଶ୍ୱାସ ଆମର ଅଛି ନିଶ୍ଚିତ।
ହୁଁ ହୁଁ ନାଇଁ, ଆପଣଙ୍କ ଦଳର ସବୁ ଭୋଟ ତକ ଗୋବିନ୍ଦକୁ ଯିବ କି? ହୁଁ ଆଚ୍ଛା।
ମୁଁ କହିଦେଉଛି, ଯେତେବେଳେ ଆପଣ କହୁଛନ୍ତି କାହିଁକି ତାଙ୍କୁ ସମର୍ଥନ କଲେ, ଯେତେବେଳେ ନବୀନ ଆଲୋଚନା କଲେ ଫୋନରେ, କାହିଁକି ନବୀନ ବାବୁ କହୁଛନ୍ତି, ଯୋଉମାନେ ବି କହୁଛନ୍ତି, ପ୍ୟାନେଲରେ କହୁଛନ୍ତି, ବାହାରେ କହୁଛନ୍ତି, ଯୋଉମାନେ ବି କହୁଛନ୍ତି, ତଥାଗତ ବାବୁ ମଧ୍ୟ କୋଉଠି ଲେଖିନାହାନ୍ତି ତାଙ୍କ କଲମ ଭିତରେ ଯେ ସିଏ ଆମ ସାଙ୍ଗରେ ଆଲୋଚନା କରନ୍ତୁ।
ହୁଁ ନାଇଁ, ମୁଁ କହୁନି ଆଜ୍ଞା, ମୁଁ ବିଲକୁଲ କହିନି। ତଥାଗତ ଶତପଥୀ ଉଠୁଛନ୍ତି, ଭର୍ତ୍ତୃହରି ମହତାବ ଉଠୁଛନ୍ତି। ହୁଁ
ତାଙ୍କ ମତ ସେ ଦେଇଛନ୍ତି, ଦେଇପାରନ୍ତି ଗୋଟେ ଜିନିଷ, କିନ୍ତୁ ଗୋଟେ ଜିନିଷ ହଉଛି,
ମାନେ ସେଇଟା ସେଇ ହଁ, ସିଏ କହିଲେ ଆମେ ଗୋଟେ ଗୋଟେ ପ୍ରସଙ୍ଗରେ ଏଗେନଷ୍ଟରେ ଯିବା, ଗୋଟେ ପ୍ରସଙ୍ଗରେ
ନାଇଁ ନାଇଁ, ଗୋଟେ ନାଇଁ ନାଇଁ, ଗୋଟେ ଜିନିଷ ହଉଛି ଯେ ଗୋଟେ ନବୀନ ବାବୁ କ୍ଲିୟର କଲେ ଯେ ଯେତେବେଳେ ଆମେ ପିଏସ୍ ସାଙ୍ଗମା ପ୍ରାର୍ଥୀତ୍ୱକୁ ଆମେ ସମର୍ଥନ କରିଥିଲୁ, ତ ଆମେ କରିଥିଲୁ, ସେତେବେଳେ ଆମକୁ ଏନଡିଏ କୋଉଠି ନା କୋଉଠି ଆମକୁ ସମର୍ଥନ ଦେଇଥିଲା, ତ ଆମେ ସେଇ ହିସାବରେ ଦେଲୁ।
ଭାଜପା। ହୁଁ
ଆଉ ଗୋଟେ ଜିନିଷ ହଉଛି ଗୋଟେ ହ୍ୱାଇ ମାନେ ଆମେ କହିବା କାହିଁକି ନାଇଁ, ମୁଁ କହୁଛି ନା, ନାଇଁ ନାଇଁ, ମୁଁ କହୁଛି ନାଇଁ, କଂଗ୍ରେସ ଲୋକ ଉପା ସରକାର କ'ଣ ପାଇଁ ଆଗେ ପ୍ରାର୍ଥୀ ଡିକ୍ଲେୟାର କଲାନି?
ପ୍ରକୃତରେ ଏହା ଦ୍ୱାରା ରାଜ୍ୟବାସୀଙ୍କ ପାଖକୁ ଗୋଟେ ବାର୍ତ୍ତା ଯାଉଛି କି? ଦୁଇ ମୁହାଁ ବାର୍ତ୍ତା।
ସେ ଅନେଇଥିଲା ଇଏ କୋଉ ହିସାବରେ ଡିକ୍ଲେୟାର କରିବେ, ଆମେ ଡିକ୍ଲେୟାର କରିବୁ। ମୁଁ କହିଦିଏ, ମୋ ଟର୍ନ ଅଛି, ମୁଁ କହିଦିଏ।
ଆଚ୍ଛା ଆଜ୍ଞା। ହୁଁ
ଆଉ ଗୋଟେ ଜିନିଷ ସେ କହୁଛନ୍ତି, ବିଶ୍ୱ ଭାଇ କହୁଛନ୍ତି ଯେ ଯୋଉଟା କହିଲେ ପୂର୍ଣ୍ଣ ଭାଇ ଯେ ଯାହାର ସରକାର ଥାଏ, ଯାହାର ମେଜରିଟି ଥାଏ, ସେ ସେଇ ଅନୁସାରେ ସିଲେକ୍ସନ କରେ।
ହୁଁ ହୁଁ ହୁଁ
ସେ କହିଲେ ଯେ ସେମିତି ନୁହେଁ, ଯଦି ମାନେ ସେ ମାନେ ସେଇଟା ଠିକ ନୁହେଁ, ଠିକ ପ୍ରାର୍ଥୀ ଚୟନ କରିବା ଦରକାର। ମୁଁ ଗୋଟିଏ କଥା ବିଶ୍ୱ ଭାଇଙ୍କି ପଚାରିବି, ଯଦି ଠିକ ପ୍ରାର୍ଥୀ ଚୟନ କରିବା ଦରକାର, ପ୍ରତିଭା ପାଟିଲ ଆଉ ଏପିଜେ ଅବଦୁଲ କଲାମ ଭିତରେ କିଏ ଠିକ ଥିଲା ଉତ୍ତର ଦିଅନ୍ତୁ ଆଜି।
ହୁଁ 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 ହୁଁ
କାହିଁ ଆପଣ ଡିନାଏ କଲେ ଏପିଜେ ଅବଦୁଲ କଲାମ ଭଳିଆ ଲୋକକୁ ନ କରିକି ପ୍ରତିଭା ପାଟିଲ ଭଳିଆ ଗୋଟେ ରବର ଷ୍ଟାମ୍ପକୁ କରେଇଲେ ଆପଣ? ତ ତାର ତାହେଲେ ଆପଣ ଦେଖିଲେ ଆପଣଙ୍କ ଦଳ କଣ କରିପାରେ। ତ ନ୍ୟାଚୁରାଲ ଜିନିଷ ଏଟା, ଯେତେବେଳେ ଆପଣ ଆପଣଙ୍କ ପାୱାର ଶୋ କରୁଛନ୍ତି, ତ ସେତେବେଳେ ଯିଏ ଆସିବ ପାୱାରକୁ ସିଏ ତା ପାୱାର ଶୋ କରିବ।
ଠିକ ଠିକ ଆଜ୍ଞା। ମୁଁ
ଆପଣ ଶୁଣନ୍ତୁ, ଯେତେବେଳେ ଏନଡିଏ ସରକାର ଥିଲା, ଏପିଜେ ଅବଦୁଲ କଲାମଙ୍କ ନାଁ ଘୋଷଣା କରିଥିଲା, ଆପଣ ସମର୍ଥନ ଦେଇଥିଲେ, ଆମେ ମାନୁଛୁ।
ହୁଁ ଆଜ୍ଞା, ନିଶ୍ଚିତ। ମୁଁ ଗୋଟେ ଛୋଟ ବ୍ରେକ୍ ନେଇ ବିଶ୍ୱ ଆପଣଙ୍କ ପାଖକୁ ଆସିବି ଉତ୍ତର ପାଇଁ।
କିନ୍ତୁ ସେତେବେଳେ ଆପଣଙ୍କ ପାଖରେ କିଛି, ସେତେବେଳେ ଆପଣଙ୍କ ପାଖରେ କମ୍ପଲସନ ଥିଲା, ଆପଣ ସମର୍ଥନ କରିଥିଲେ।
ଠିକ, ଗୋଟେ ଛୋଟ, ନିଶ୍ଚିତ, ଠିକ, ଆସିବି, ମୁଁ ଆସିବି,
କିନ୍ତୁ ତାପରେ ଆପଣଙ୍କ ମହାନତା ହେଇଥାନ୍ତା ଯଦି ଆପଣ ଏପିଜେ ଅବଦୁଲ କଲାମକୁ କଣ୍ଟିନ୍ୟୁ କରିଥାନ୍ତେ।
ଗୋଟେ ଛୋଟ ବ୍ରେକ୍। ଆଜ୍ଞା, ଠିକ, ବହୁତ ବଢିଆ।
ଆପଣ କଲେନି, ସେଟା ଆପଣଙ୍କ ମହାନତା ନୁହେଁ।
ମୁଁ ମୋ ଆନ୍ସର ନେବି ନିଶ୍ଚିତ। ଗୋଟେ ଛୋଟ ବ୍ରେକ୍, ବାଧ୍ୟବାଧକତା ଅଛି, ଗୋଟେ ଛୋଟ ବ୍ରେକ୍ ନେବା, ଖୁବ ଶୀଘ୍ର ଫେରିବା ଏବଂ ବିଶ୍ୱବାବୁଙ୍କଠୁ ତାର ଉତ୍ତର ନିଶ୍ଚିତ ଭାବରେ ଚାହିଁବି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଏବଂ ବ୍ରେକ୍କୁ ଯିବା ପୂର୍ବରୁ ସୁଲତା ମ୍ୟାଡାମ ଯୋଉ କଥା ପଚାରିଲେ ଏବଂ ବିଶ୍ୱ ନିଶ୍ଚିତ ଭାବେ ପଚାରିବି, ଆପଣ ସବୁବେଳେ କହିଲେ ଆଦର୍ଶଗତ ଲଢ଼େଇ, ବିଚାରଗତ ଲଢ଼େଇ, ଯୋଉ ପ୍ରଶ୍ନ ପଚାରିଲେ ସୁଲତା ମ୍ୟାଡାମ, ତ ଦ୍ୱିତୀୟ ଥର ପାଇଁ ଏପିଜେ ଅବଦୁଲ କଲାମଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା, ଆପଣ ପ୍ରତିଭା ପାଟିଲଙ୍କୁ ସାମ୍ନାକୁ କାହିଁ ଆଣିଲେ?
ମୁଁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ସୁଲତା ମ୍ୟାଡ଼ାମ ଜଣେ ରାଜ୍ୟର ଜଣାଶୁଣା ମହିଳା ନେତ୍ରୀ। ଜଣେ ମହିଳା ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଦେଶରେ ଯଦି କରାଗଲା, ସେ ତାକୁ ବିରୋଧ କରୁଛନ୍ତି ଗଣମାଧ୍ୟମରେ। It's unfortunate, it's unfortunate, it's unfortunate.
ଆଜ୍ଞା, କେତେ ଆଉ ମହିଳା ଆଉ ଆପଣ କେତେ ବହି ଶୁଣନ୍ତୁ, ଆପଣ କେତେ ଦିନ
Literally I am speaking, it's unfortunate. ଯଦି ଭାରତ ବର୍ଷରେ ଜଣେ ମହିଳାକୁ ରାଷ୍ଟ୍ରପତି, ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ, ଟିକେ ଧୈର୍ଯ୍ୟ ରଖନ୍ତୁ।
ଟିକେ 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 କହିଦିଅନ୍ତୁ, କହିଦିଅନ୍ତୁ ଆଜ୍ଞା, କୁହନ୍ତୁ।
2007 ମସିହାରେ ଯଦି କଂଗ୍ରେସ ଦଳ ଜଣେ ମହିଳାକୁ ପ୍ରଥମ ଥର ପାଇଁ ଦେଶରେ ରାଷ୍ଟ୍ରପତି କଲା ଏବଂ ଜଣେ ମହିଳା ନେତ୍ରୀ ହିସାବରେ ଆପଣ ତାକୁ ଅପୋଜ କରୁଛନ୍ତି, ମୁଁ ଏଥିରେ କୌଣସି ଉତ୍ତର ଦେଇପାରିବିନି କାହିଁକି ଏପିଜେ ଅବ୍ଦୁଲ କଲାମକୁ ଦ୍ୱିତୀୟ ଥର ନ କରିକି ଜଣେ ମହିଳାଙ୍କୁ କରାଯାଇଥିଲା।
ହୁଁ
ଏ ବିଷୟରେ ମୁଁ ଆଉ କିଛି ଉତ୍ତର ଦେବିନି।
ନାଇଁ ନାଇଁ,
ଆପଣ ଜଣେ ମହିଳା ନେତ୍ରୀ, if you are opposing one president, ଶୁଣନ୍ତୁ,
ମୁଁ ଆଜ୍ଞା ଡେମୋକ୍ରେସି ହିସାବରେ
ରାଜ
ଯଦି ପ୍ରଥମ ଶୁଣନ୍ତୁ, ଏ
ଆଜ୍ଞା ମୁଁ ସେତେବେଳେ ଭାଇ, ମୁଁ ସେତିକିବେଳେ ସମର୍ଥନ ଦେବି, ମୁଁ ଆପଣଙ୍କ କଥାକୁ ସେତିକିବେଳେ ସମର୍ଥନ ଦେବି।
ଦେଶରେ ଆପଣ
ଆପଣ ଯଦି ମହିଳା ବିଲ୍ ଆଣିପାରିଥାନ୍ତେ, ଆପଣ ମହିଳା ବିଲ୍ ଆଣିପାରିଲେନି,
ଠିକ ଠିକ,
ମହିଳା ବିଲ୍ ଆଣିବା ପାଇଁ କିଏ ଆଣିଥିଲା?
ଆପଣ ମହିଳା ବିଲ୍ ଆଣିପାରିଲେ ନାହିଁ। ଆପଣ ମହିଳା ମହିଳା କୁହନ୍ତୁନି ଆଜ୍ଞା,
ଗୋଟେ ମିନିଟ, ଗୋଟେ ମିନିଟ,
ଆଉ ଶୁଣନ୍ତୁ,
ମହିଳା କହିକି କାନ୍ଦନ୍ତୁନି ଜମା ମିଛରେ।
ଠିକ ଆଜ୍ଞା ଆଜ୍ଞା, ଆମେ ରାଷ୍ଟ୍ରପତି ନିର୍ବାଚନ କଥା ହଉଛେ ଆଜ୍ଞା।
ମହିଳାଙ୍କ ପାଇଁ କେହି କାନ୍ଦୁନାହାନ୍ତି, କେହି କାନ୍ଦୁନାହାନ୍ତି, ନଟ ସିଙ୍ଗଲ ଦଳ କେହି ମହିଳା ପାଇଁ କାନ୍ଦନ୍ତିନି ଆଜ୍ଞା।
ଆପଣ କୁହନ୍ତୁ ମ୍ୟାଡାମ, ଆପଣ କୁହନ୍ତୁ, ମୁଁ ଶୁଣିବି। ଆପଣ ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଲେ ମୁଁ ପ୍ରଶ୍ନର ଉତ୍ତର ଦେବି।
ଆପଣ ଆମେ 100 ଥର ଆପଣ ଆମେ 100 ଥର
ଗୋଟେ ଗୋଟେ
ଶୁଣନ୍ତୁ
ସଲାମ ଦେଇଥାନ୍ତୁ ଯଦି ଆପଣ ମହିଳା ବିଲ୍ ଆଣିଥାନ୍ତେ। ମହିଳା ବିଲ୍ ଆଣିପାରିଲେନି ଆପଣ।
ଶୁଣନ୍ତୁ ମ୍ୟାଡାମ, ଆପଣ ଜାଣିଛନ୍ତି ମହିଳା ବିଲ୍କୁ ଏ ଦେଶରେ କିଏ ଆଣିଛି ପ୍ରଥମେ, କିଏ ତାକୁ?
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ନାଇଁ ନାଇଁ, ଆପଣ
କିଛି କେହି ଆଣିନାହାନ୍ତି,
ନାଇଁ ନାଇଁ, ଶୁଣନ୍ତୁ,
ଆମେ ମହିଳା ବିଲ୍ ଆଡକୁ ଯିବାନି।
କେହି କାନ୍ଦୁନାହାନ୍ତି
ଏକ number 1, number 2, number
ମତେ ମତେ ମତେ
ମହିଳାଙ୍କ ପାଇଁ କେହି କାନ୍ଦୁନାହାନ୍ତି।
2, Sulata madam, ଆପଣ ଟିକେ
କାର୍ଡ
ବିଶ୍ୱ ବାବୁ, ବିଶ୍ୱ ବାବୁ, ବିଶ୍ୱ ବାବୁ, ବିଶ୍ୱ ବାବୁ,
ଧୈର୍ଯ୍ୟ ଧରନ୍ତୁ ଟିକେ। ଆପଣ ପ୍ରଶ୍ନ ପଚାରିଲେ ମୁଁ ତାର ଗୋଟିଏ ଲାଇନରେ ଉତ୍ତର ଦେଲି। ସେକେଣ୍ଡ ହେଲା, ମତେ ଆପଣ ଗୋଟେ ସ୍ପଷ୍ଟ ଉତ୍ତର ରଖନ୍ତୁ। ଗୋଟିଏ ଲାଇନର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଓଡ଼ିଶାର 4.5 କୋଟି ଜନତା ଜାଣିବା ପାଇଁ ଚାହୁଁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ କି ଆମେ ସମ ଦୂରତ୍ୱ ରଖିବୁ ବିଜେପିଠୁ ଆଉ କଂଗ୍ରେସଠୁ, ଆପଣ କ'ଣ ଆପଣ ଆରଥରକ ଏନଡିଏ ପ୍ରାର୍ଥୀ ଦେଇଥିଲେ ବୋଲି ଆପଣ ଆଗରୁ ଜାଣିନଥିଲେ କି? ଆପଣ ସମଦୂରତ୍ୱ ରଖିବା ପାଇଁ କହିଲେ ଏବଂ 2009ରେ ଆପଣ ଭାଜପାକୁ ଛାଡ଼ିଥିଲେ ଦେଶରେ, ଏ ରାଜ୍ୟରେ ଆଲାଏନ୍ସ ଯୋଉ ବ୍ରେକ୍ ହେଇଥିଲା, ଆପଣ କହିଥିଲେ ଗୋଟେ ସାମ୍ପ୍ରଦାୟିକ ଦଳ, ଯେତେବେଳେ କନ୍ଧମାଳ ଦଙ୍ଗା ହେଲା ଆପଣ କହିଲେ ଗୋଟେ ସାମ୍ପ୍ରଦାୟିକ ଦଳ, ଏ ସାମ୍ପ୍ରଦାୟିକ ଦଳ ସାଙ୍ଗରେ ଆମେ ଏ ରାଜ୍ୟରେ ଯାଇପାରିବୁ ନାହିଁ।
ଟିକେ ଟିକେ, ହଁ,
ମୁଁ ଶୁଣନ୍ତୁ ଆଜ୍ଞା,
ଆପଣ ହଠାତ୍ କେମିତି ଆପଣ କହୁଛନ୍ତି ବର୍ତ୍ତମାନ ଜଣେ ଦଳିତ ପ୍ରାର୍ଥୀ ବୋଲି ଆମେ ଦେଲୁ, ଆମେ ଏନଡିଏ ପ୍ରାର୍ଥୀ ସପୋର୍ଟ କରିଥିଲା ଆମର ପିଏ ସାଙ୍ଗମାଙ୍କୁ ଆମେ ଦେଲୁ?
ବିଶ୍ୱ ଭାଇ,
ଆପଣ ତାହେଲେ ମୂଳରୁ କହିଦେଇଥାନ୍ତେ କି ଆରଥରକ ଆମକୁ ଏନଡିଏ ସମର୍ଥନ କରିଥିଲା, ଏଥର ଏନଡିଏ ରେ ଯିଏ ପ୍ରାର୍ଥୀ
ଦିଅନ୍ତୁ ଆନ୍ସର, ଆନ୍ସର ଦିଅନ୍ତୁ।
ମୁଁ କହୁଛି ଏବେ ବି ଶୁଣନ୍ତୁ ବିଶ୍ୱ ଭାଇ, ଏବେ ବି ଆମେ ସମଦୂରତାରେ, ଏବେ ବି ଆମେ ସମଦୂରତା।
ହବ ଆମେ ସମର୍ଥନ କରିବୁ। ଇଏ ସମଦୂରତ୍ୱ ନାଟକ କଣ ପାଇଁ ରଚିଥିଲେ ଓଡ଼ିଶାରେ? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଆପଣ ଶୁଣନ୍ତୁ, ଆପଣଙ୍କର ଯୋଉ ଅନହୋଲି ଆଲାଏନ୍ସ, ଇଣ୍ଟରନାଲ
ଆପଣ ଯଦି ପଚାରିଲେ, ଆପଣ ବି ଶୁଣନ୍ତୁ, ଆପଣ
ହଁ ହଁ,
ଆରେଞ୍ଜମେଣ୍ଟ, ଇଏ ସବୁ ଲୋକଙ୍କ ଭିତରେ ଏକ୍ସପୋଜ ହେଇଛି।
ପଚାରିଲେ ଯଦି ଆପଣ ମଧ୍ୟ ମୋଠୁ ଆନ୍ସର ଶୁଣନ୍ତୁ, ଆପଣ ପଚାରିଲେ ଶୁଣନ୍ତୁ।
ଟିକେ, ହଁ, ଆନ୍ସର, ଆନ୍ସର, ହଁ।
ସମଦୂରତା ଏବେ ମଧ୍ୟ ରକ୍ଷା କରାଯାଇଛି। ସମଦୂରତା ରାଷ୍ଟ୍ରପତି ପ୍ରାର୍ଥୀ କାହିଁକି ସେଇଟା ଗୋଟେ ରାଜନୈତିକ ହିସାବରେ ହେଇନି। ଆଉ କଣ ସମଦୂରତା ନଥିଲେ ଆପଣଙ୍କ ସାଙ୍ଗରେ କରେ,
ଏ କାହିଁ ସମର୍ଥନ କଲେ କୁହନ୍ତୁ, କୁହନ୍ତୁ।
ମୁଁ କହିଦିଏ। ଆଉ ବିଜୁ ଜନତା ଦଳ ତ ଗୋଟେ କେନ୍ଦ୍ରୀୟ ଦଳ ନୁହେଁ, ଗୋଟେ ନ୍ୟାସନାଲ ଲେଭେଲ ପାର୍ଟି ନୁହେଁ ଯେ ସିଏ ଗୋଟେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଦେବ ତ ଯିଏ ଆପଣ ଦେବେ ନହେଲେ ସିଏ ଦେବେ।
ହୁଁ
ଯୋଉ ଦିଟା ଦଳ ଠାରୁ ଆମେ ସମଦୂରତା ଆଶା କରିଛୁ ତାଙ୍କର ଭିତରୁ ଗୋଟେ ଆମକୁ ସିଲେକ୍ଟ କରିବ। ଆପଣ ଆଉ ଗୋଟେ କଥା
ହୁଁ ହୁଁ ହୁଁ
ଆମର ତ ସିଲେକ୍ଟ ହେଇନଥିଲା,
ମୁଁ କହିଦିଏ ଆପଣ,
ହୁଁ
ଆମର ତ ପ୍ରାର୍ଥୀ ଘୋଷଣା ହେଇନଥିଲା।
ମୁଁ ବିଶ୍ୱ ଭାଇ, ମୁଁ କହିଦିଏ ଆପଣ ମତେ ଯୋଉ କେତେ ବଡ କଥାଟା କହିଲେ ଯେ ଗୋଟେ ମହିଳା ହେଇକି ଗୋଟେ ମହିଳା, ମୁଁ କହି ମହିଳା ହେଇକି ଗୋଟେ ମହିଳା ରାଷ୍ଟ୍ରପତି କି ବିରୁଦ୍ଧ କରୁଛନ୍ତି ନା, it's ଆପଣଙ୍କର ଗୋଟେ କାର୍ଡ।
ହଁ, ହୁଁ,
ଆପଣ ସମଗ୍ର ଯେତେ ଦେଶବାସୀ ଆଜି ଦେଖୁଥିବେ ସିଏ ଡିସାଇଡ କରିବେ ଯେ ଅବ୍ଦୁଲ କଲାମ ଆଉ ପ୍ରତିଭା ପାଟିଲ ଭିତରେ ହୁ is best.
ବାସ୍ ବାସ୍।
ମୁଁ କହିବିନି, ମୁଁ ମହିଳା ହିସାବରେ ବିରୋଧ, ମୁଁ ମହିଳା ହିସାବରେ,
ତାହେଲେ ବର୍ତ୍ତମାନ କୁହନ୍ତୁ, କୋବିନ୍ଦ ଆଉ ମୀରା କୁମାରଙ୍କ ଭିତରେ କିଏ ବେଷ୍ଟ?
ନାଇଁ ନାଇଁ, ପ୍ରକୃତରେ
ନାଇଁ ନାଇଁ, କୋବିନ୍ଦ ଆଉ ମୀରା କୁମାର ଭିତରେ କିଏ ବେଷ୍ଟ କୁହନ୍ତୁ ଆପଣ।
ମୁଁ ମହିଳା,
ଆପଣ କୁହନ୍ତୁ, ଉତ୍ତର ଦିଅନ୍ତୁ।
ଆପଣ ବା ଟ୍ରାଡିସନାଲ
ଟିକେ ପ୍ଲିଜ, ସୁଲତା ମ୍ୟାଡାମ ପାଖକୁ
ବର୍ତ୍ତମାନ କୋବିନ୍ଦ ଆଉ ମୀରା କୁମାରୀଙ୍କ ଭିତରେ କିଏ ବେଷ୍ଟ
ଆରମ୍ଭ
ଆସିବା।
କୁହନ୍ତୁ ଆପଣ।
କରିଛନ୍ତି।
ଠିକ ଅଛି, ସୁଲତା ମ୍ୟାଡାମ, ପ୍ଲିଜ ପ୍ଲିଜ ପ୍ଲିଜ।
ଗୋଟେ ବେଷ୍ଟର ଜଜମେଣ୍ଟ ଆମେ କରିପାରିବାନି।
ନାଇଁ, ଏଇଟା ଗୋଟେ ମିନିଟ, ଗୋଟେ minute.
ଆପଣ ଟ୍ରେଣ୍ଡ ଆରମ୍ଭ କଲେ, ଆପଣ ଟ୍ରେଣ୍ଡଟା ଆରମ୍ଭ କଲେ। ମୁଁ ନିଶ୍ଚିତ ଭାବରେ ସବୁ କହୁଛି, ମୁଁ ନିଶ୍ଚିତ ଭାବରେ ସବୁ ଦଳକୁ ସମ୍ମାନ ଦେବି ଯୋଉମାନେ ମହିଳାଙ୍କ ପାଇଁ କାନ୍ଦୁଛନ୍ତି ଆଉ ମହିଳାଙ୍କ ଆରକ୍ଷଣ ବିଲ୍ ଆଣୁନାହାନ୍ତି।
Sulata madam please, Sulata madam please. ଠିକ ଠିକ, ହଁ ହଁ, ତେଣୁ ଠିକ।
ଆଣନ୍ତୁ, ଆମେ ସବୁ ମହିଳା ସମ୍ମାନ କରିବୁ।
ମୋର ଗୋଟେ ପ୍ରଶ୍ନ, ଗୋଟେ ଲାଇନରେ ମତେ ଖାଲି ଉତ୍ତର ଦିଅନ୍ତୁ ଯେ ପ୍ରକୃତରେ ତାହେଲେ ଆପଣ ମାନୁଛନ୍ତି ପ୍ରକୃତରେ ଏ କାର୍ଡ ବିଭିନ୍ନ ପ୍ରକାର ଖେଳାଯାଉଛି, କିନ୍ତୁ ତା ପଛରେ ରାଜନୀତି ରାଜନୀତି, ଅନ୍ୟ କିଛି ନାହିଁ, ମାନୁଛନ୍ତି?
ବାସ୍, ନିଶ୍ଚୟ।
ଆଜ୍ଞା, ପ୍ରଫେସର ମଲ୍ଲିକ, ଆପଣ ଏଇଟାକୁ ଆପଣ ବି ମାନୁଛନ୍ତି, ରାଜନୀତି ଛଡା ଆଉ କୌଣସି କଥା ନାହିଁ, ବିଚାରଗତ କୁହାଯାଉ, ଆଦର୍ଶଗତ କୁହାଯାଉ, ପ୍ରକୃତରେ ଏଗୁଡାକ ସବୁ ଆଇବାସ, ଲୋକଙ୍କ ଆଖିରେ ଭେଳିକି ଲଗାଇବା କଥା, ଆଉ କିଛି ନାହିଁ।
ଶୁଣନ୍ତୁ, ଏଇଟା ତ ଶୁଣନ୍ତୁ, ଏଇଟା ମୁଁ ପ୍ରଥମରୁ କହି ଆସୁଛି, ଗୋଟେ ରାଜନୈତିକ ଦଳ ଯେତେବେଳେ ଯେକୌଣସି ନିର୍ବାଚନ ହଉ, ସିଏ ୱାର୍ଡ଼ ମେମ୍ବର ନିର୍ବାଚନ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ସବୁ ଜାଗାରେ ସେ ରାଜନୀତି କରିବ।
ହୁଁ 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 ଠିକ ଅଛି, ଯଦି ହଁ, ହୁଁ
ଶୁଣନ୍ତୁ, ସେ ରାଜନୀତି କରିବ ଏବଂ ତାର ରାଜନୈତିକ ସ୍ୱାର୍ଥ ସାଧନକୁ ସେ ନିଶ୍ଚିତ ଭାବେ ପ୍ରାୟୋରିଟି ଦେବ, କ'ଣ କଲେ ଭଲ ହେବ।
ହୁଁ, ଆଚ୍ଛା, ହୁଁ,
କିନ୍ତୁ ଏଇ ଯେଉଁ କଥାଟି ସବୁ ଆମେ ଅନ୍ୟ ଆଡ଼େ ପଳେଇ ଯାଉଥିଲେ, ନାଇଁ ଶୁଣନ୍ତୁ, ଆମେ ଚାଲି ଯାଉଛେ।
ଆମେ ବହୁତ ଆଡ଼କୁ ଯାଉଛେ ଆଜ୍ଞା, ମୁଁ ଟିକେ ପୁରା ଟୁ the point answer ଚାହୁଁଛି।
ଗୋଟେ କଥା ଶୁଣନ୍ତୁ, ଗୋଟେ କଥା ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ। ଆମେ ଯେଉଁ ବିଷୟରେ ଆଲୋଚନା ହେଉଥିଲା ତାରା ବାହିନୀପତିଙ୍କ କଥାକୁ ନେଇ, ସେଠି ଯେଉଁ ବିଶ୍ୱବାବୁ ଗୋଟେ କଥା କହିଲେ ଯେ ଆମେ ସାଧାରଣତଃ ଦେଖିବା ଯେତେବେଳେ ରାଷ୍ଟ୍ରପତି ପଦ ପାଇଁ ନୋମିନେସନ୍ ହୁଏ, ସେଠି ଯେଉଁ ଦଳ ନୋମିନେସନ୍ ଦାଖଲ କରୁଥାଏ ସିଏ ତାର ସବୁଠୁ ହେଭି ୱେଟ୍ ନେତାମାନଙ୍କୁ ପଠାଏ।
ହୁଁ ହୁଁ, ମୋର ପ୍ରଶ୍ନର ଉତ୍ତର ଯୋଉଟା ଦେଲେ।
ସେମାନେ ଯାଆନ୍ତି ରାଷ୍ଟ୍ରପତି ପଦ ପାଇଁ, ସେ ରାଷ୍ଟ୍ରପତି ପଦ ପାଇଁ ସେମାନେ ନୋମିନେସନ୍ ଫାଇଲ୍ କରନ୍ତି।
ହୁଁ ହୁଁ ପ୍ରସ୍ତାବକ ହୁଅନ୍ତୁ, ପ୍ରସ୍ତାବକ ହୁଅନ୍ତି।
ଆମର ଯେମିତି ଧରାଯାଉ ଅମିତ ଶାହ ନିଜେ ଗଲେ, ନିଜେ ପ୍ରଧାନମନ୍ତ୍ରୀ, ସେମାନେ ପ୍ରସ୍ତାବକ ହେବେ।
ହୁଁ
ତେଣୁ ସେଇ ଦୃଷ୍ଟିରୁ ସେ ଯେଉଁ କଥାଟା କହୁଛନ୍ତି ମୁଁ ତାକୁ ଗ୍ରହଣ କରିପାରୁନି।
ହୁଁ
ପ୍ରକୃତରେ ମୂଳରୁ ମଧ୍ୟ କଂଗ୍ରେସ ମାନି ନେଇଛି ଯେ ଏଠି ତ ଇଏ ତ ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ
ଅମିତ ଶାହ କଲେ ଆମର ମଧ୍ୟ, ଆମର ସୋନିଆ ଗାନ୍ଧୀ ନିଜେ ଥିଲେ,
ହୁଁ
ଷ୍ଟେଟ୍ରୁ
କଂଗ୍ରେସ ଅଧ୍ୟକ୍ଷା ଥିଲେ ଏବଂ
କିନ୍ତୁ ରାହୁଲ ଗାନ୍ଧୀ
ତ ଶୁଣନ୍ତୁ,
ସମସ୍ତ ହେଭିୱେଟ୍ ଲିଡର ଥିଲେ।
ନଦାରଦ, ରାହୁଲ ଗାନ୍ଧୀ କିନ୍ତୁ
ଷ୍ଟେଟ୍ରୁ ତ ବଡ଼ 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 ନେତାଙ୍କୁ ନେଇପାରିଥାନ୍ତେ, କିନ୍ତୁ ଆପଣ ଛୋଟିଆ ମାନେ
ଉପାଧ୍ୟକ୍ଷ, କିନ୍ତୁ ବିଶ୍ୱବାବୁ କିନ୍ତୁ
ଛୋଟିଆ ସେ ଜଣେ
ଅନ୍ୟମାନଙ୍କୁ ନେତା
ଉପାଧ୍ୟକ୍ଷ
ହ୍ୱିପ୍,
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଅନ୍ୟମାନଙ୍କୁ ନେବା
ନାହାନ୍ତି।
ତାରା ବାହିନୀପତି ହ୍ୱିପ୍ ଅଛନ୍ତି।
ନାଇଁ ଶୁଣନ୍ତୁ, ଅନ୍ୟମାନଙ୍କୁ ନେବା ପଛରେ ମୁଁ ଯାହା ଭାବୁଛି ସେମାନେ ଭାବୁଛନ୍ତି ଇଏ ଯେଉଁମାନେ ଆମର ଯେଉଁଟା ଖବରକାଗଜରେ ବାହାରୁଛି ମୁଁ ସେଟାକୁ ଜଷ୍ଟ ରିପିଟ୍ କରିପାରିବି, ଯେଉଁଟା ଯେ କିଛି ଅସନ୍ତୁଷ୍ଟ ଲୋକ ଅଛନ୍ତି ସେମାନଙ୍କୁ ୟା ଭିତରେ ସାମିଲ କଲେ ସେମାନେ ଆଉ କୁଆଡ଼େ ଯିବେନି, ତାଙ୍କର ଆନୁଗତ୍ୟ ରହିବ।
ହୁଁ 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 ଠିକ, ଭୋଟଟା ତାଙ୍କ ଆଡକୁ ଯିବ, ମୀରା କୁମାରଙ୍କୁ ହିଁ ଯିବ।
ଏଇଟା it is a trick, ଯେଉଁ ଟ୍ରିକ୍ଟାକୁ ସେମାନେ ଫଲୋ କରୁଛନ୍ତି। ତାଙ୍କୁ କାହିଁକି ଫଲୋ କଲେ ମୁଁ ପ୍ରଶ୍ନ କରୁନି, କାହିଁକି ଫଲୋ କଲେ ମୁଁ ପ୍ରଶ୍ନ କରୁନି।
ପ୍ରେସର, ନା ନା ନା, ପ୍ରେସର ପଲିଟିକ୍ସ ସବୁ ଦଳରେ କୋଉଠି ନା କୋଉଠି ରହିଛି ପ୍ରେସର ପଲିଟିକ୍ସ।
ତେଣୁ ସେମାନେ ତାଙ୍କର କରିଛନ୍ତି, ସେମାନେ ତାଙ୍କର କରନ୍ତୁ।
ମୁଁ ଆସିବି ଆଜ୍ଞା।
ଆଉ ନାଇଁ ମୁଁ କହିଦିଏ, ମୋର ସରିନି।
ହୁଁ
ଆଉ ତାରା ବାହିନୀପତି ଯେଉଁ କଥା କହୁଛନ୍ତି, ମୁଁ ଆଶା କରୁଛି ସେ କଥା ହୁଏତ କଂଗ୍ରେସରେ ହେଇପାରେ, କିନ୍ତୁ ଅନ୍ୟ ଦଳରେ ହେବ ମୁଁ କାହିଁ ଭାବୁନି।
ହୁଁ
ଆଉ ବିଶେଷ କରି ଯେଉଁ ପାର୍ଟି ବର୍ତ୍ତମାନ ଶାସନ କରୁଛି ବିଜେଡ଼ି, ସେମାନେ ମଧ୍ୟ ବାରମ୍ବାର ଆପଣ ଯେଉଁ କଥାଟା ଉଠାଉଛନ୍ତି ଯେ ଆପଣଙ୍କର ଏତେ ଲୋକ ଦେଉଛନ୍ତି ସ୍ପଷ୍ଟୀକରଣ, ତାଙ୍କୁ ତ ପଚରାଯାଉଛି, ସେ ଉତ୍ତର ତ ନିଶ୍ଚୟ ରଖିବେ।
ହୁଁ ହୁଁ ଆଚ୍ଛା ଆଚ୍ଛା, ଠିକ ଅଛି।
ନାଇଁ ଶୁଣନ୍ତୁ, ନାଇଁ ତେଣୁ ସେମାନେ ନିଶ୍ଚିତ ଭାବେ they will be united ଏବଂ they will be united, they will fight.
ନାଇଁ ନାଇଁ, ଏଇଟା ଆପଣ କହିବାରେ ବି ବାଧ୍ୟବାଧକତା ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କରୁଛନ୍ତି ନିଶ୍ଚିତ। ପ୍ରସଙ୍ଗ ଭିତ୍ତିକ ସମର୍ଥନ ରହିବ, ଭାଜପାର ବି ବିଜେଡି ପ୍ରତି ପ୍ରସଙ୍ଗ ଭିତ୍ତିକ ସମର୍ଥନ ରହିବ, ଏଇଟା ସ୍ପଷ୍ଟ, ଏଇଟା ସ୍ପଷ୍ଟ ଆଜ୍ଞା।
ନାଇଁ ଟିକେ କହିଦେ ଶୁଣନ୍ତୁ, ଆଉ ଶୁଣନ୍ତୁ, ଆମ ଦଳର କଥା ତ ଉଠୁନି, ଆମ ଦଳରେ ମାତ୍ର 10ଟି ବିଧାୟକ ଏବଂ ଜଣେ ହେଉଛନ୍ତି ମନ୍ତ୍ରୀ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଏଇଟା ଆମେ ବୁଝୁଛୁ ଆଜ୍ଞା, ବାଧ୍ୟବାଧକତା ଏଠି କିଛି କହିବାରେ ନାହିଁ, ରାଜନୀତି ଅଛି ହିଁ ଅଛି, ଯେତେ ଆପଣ ମାନନ୍ତୁ ନ ମାନନ୍ତୁ।
ହଁ, ତେଣୁ ସେଥିରେ କିଛି କିଛି ହେବନି। ହଁ, ତେଣୁ କୌଣସି ଭୋଟ କୁଆଡ଼େ ଯିବନି, କାହାରି ଭୋଟ କୁଆଡ଼େ ଯିବନି, ବି ସିଓର ଅଫ୍ that.
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଆଜ୍ଞା ମୁଁ କ୍ଷମା ଚାହୁଁଛି, ନିଶ୍ଚିତ କୁଆଡ଼େ ଯିବନି, ଠିକ ଅଛି, ବହୁତ ବଢିଆ।
ହଁ,
ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେତେ ମନା କଲେ ବି ପ୍ରକୃତରେ ଭୋଟ ହେଇସାରିଲା ପରେ ଜଣାପଡ଼ିବ କିଏ ଦେଇଛି କ'ଣ ଦେଇଛି, ନ ଜଣାପଡ଼ିଲେ କିଛି କ୍ରସ୍ ଭୋଟିଂ ତ ହବ, ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି, ନ ମାନିଲେ ବି ଟିଭି ଆଗରେ ମାନୁନାହାନ୍ତି, କ୍ୟାମେରା ଆଗରେ ମାନୁନାହାନ୍ତି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆମର ଯଦି ଦେଖିବା, ଆମର ରାଜ୍ୟସଭା ସାଂସଦ ଅଛନ୍ତି ଏବି ମଲ୍ଲିକ, ତ ଏବି ମଲ୍ଲିକ ସ୍ୱାଧୀନ,
ଏ ବି ସ୍ୱାମୀ।
ହଁ ସରି, ଏବି ସ୍ୱାମୀ, କ୍ଷମା କରିବେ, ଏବି ସ୍ୱାମୀଙ୍କର ଭୋଟଟା କୁଆଡ଼କୁ ଯିବ? ବିଜେଡି ସମର୍ଥନରେ ଗଲେ,
ଏବି ସ୍ୱାମୀଙ୍କର ଭୋଟ ବିଜେପି ବିରୁଦ୍ଧରେ ଯିବ। ଯଦି ୟାକୁ କୌଣସି ପ୍ରକାର ଜଣାଇ ପଡ଼ିବ, ଏବି ସ୍ୱାମୀଙ୍କ ଭୋଟ ନିଶ୍ଚିତ ଭାବରେ ଯିବ।
ଶୁଣନ୍ତୁ, ସେ ବିଜେଡ଼ିର
କାରଣ ଏ ନବୀନ
ତାମାନେ
ନୁହନ୍ତି,
ବାବୁଙ୍କର, ଶୁଣନ୍ତୁ,
ଏଇଠି
ଏବି ସ୍ୱାମୀ ବିଜେଡ଼ିର ନୁହନ୍ତି, ମନେ
ବିଜେଡ଼ିର
ନା ସେ
ରଖନ୍ତୁ,
ନୁହନ୍ତି,
ସ୍ୱାଧୀନ,
ସେ ସ୍ୱାଧୀନ।
ତେଣୁ ସ୍ୱାଧୀନ ପ୍ରାର୍ଥୀ, ତେଣୁ ତାଙ୍କୁ
କିନ୍ତୁ ସମର୍ଥନରେ ଯାଇଥିଲେ ବିଜେଡି,
ନାଇଁ, ସମର୍ଥନ ସେ ଭିନ୍ନ କଥା, ସେ ତ ବିଜେଡ଼ିର ମୋଟେ ନୁହନ୍ତି ନା।
ବିଜେଡି ଭୋଟରେ ଯାଇଛନ୍ତି, ବିଜେଡି ସମର୍ଥନ।
ନାଇଁ, କିନ୍ତୁ ତାଙ୍କ ବିବେକ ଅନୁମୋଦିତ ଭୋଟ କିଏ ଦେବେ?
କୁଆଡ଼େ ଯିବେ କ'ଣ କରିବେ ତାଙ୍କର ବିଜେଡ଼ି
ତାଙ୍କ ପାଖରେ
ପୂର୍ଣ୍ଣ ବାବୁ,
ଚିନ୍ତା କରିବେ।
ବିବେକ ଅନୁମୋଦିତଟା ଲାଗୁଛି।
ଏଗୁଡ଼ା ହେଉଛି ବିଟିଂ ଆରାଉଣ୍ଡ ଦ ବୁସେସ୍।
ହୁଁ ହୁଁ
କାହିଁକି ଆପଣ ଭଲକରି ଜାଣିଛନ୍ତି, ବିଜେଡ଼ିର ଭୋଟରେ ବିଜେଡ଼ିର ପ୍ରାର୍ଥୀ ହେଇ ସେ ଭୋଟ ପାଇକି ଯାଇଛନ୍ତି।
ହୁଁ ହୁଁ
ସେ ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ ବିଜେଡ଼ିର ବ୍ଲକରେ ଅଛନ୍ତି।
ହୁଁ
ତ ଗୋଟେ କଥା ହେଉଛି, ସେ ଆଦୌ ଦେବେ ନାହିଁ, ଯାହା ମୁଁ ଅନୁମାନ କରୁଛି,
ଶ୍ରୀଯୁକ୍ତ ଦାସ, ଆକ୍ଚୁଆଲି ଏଇଠି ବିବେକ ଅନୁମୋଦିତଟା ଏଇଠି ପୁରା ପ୍ରୁଭ ହଉଛି।
ଏଇଟା ମୁଁ କହିପାରିବିନି ସିଧାସଳଖ ଦେବେ କି ନାହିଁ।
ହଁ ହଁ,
ମୋର ଅନୁମାନ ଏବି ସ୍ୱାମୀ ଦେବେ ନାହିଁ, ସେମିତି ପାର୍ଲାମେଣ୍ଟରେ ଜଣେ ସଂସଦ ଦେବେ ନାହିଁ।
ଆଉ କିଛି ନେଇ ଦାନ ଦେଇପାରନ୍ତି। ହୁଁ ହୁଁ
ସେ କହିସାରିଛନ୍ତି ଯେ ସେ ସନ୍ତୁଷ୍ଟ ନୁହନ୍ତି,
ନାଇଁ, ପ୍ରବଳ ଗଣିତ ତ କଷା ଯାଉଛି, ପ୍ରବଳ ଗଣିତ କଷା ଯାଉଛି, ମାନେ ଯେବେଠୁ ଆରମ୍ଭ ହେଲାଣି ଜୁଲାଇ 25 ହବା ପୂର୍ବରୁ ବହୁତ ଗଣିତ ପ୍ରବଳ କଷା ଯାଉଛି, କିନ୍ତୁ ପ୍ରକୃତ ଗଣିତର କାଲକୁଲେସନ କାହାର ଠିକ ହବ, ଅଙ୍କ କାହାର ଠିକ ହବ, ବଡ ପ୍ରଶ୍ନ ସମସ୍ତଙ୍କର ପଚାରିବି ନିଶ୍ଚିତ ଆପଣ।
ମାନେ ଲୋକସଭାର। ଗୋଟିଏ କଥା ହେଉଛି, ମାନେ ରାମନାଥ କୋବିନ୍ଦ ଜିତି ସାରିଛନ୍ତି, କିନ୍ତୁ ଗଣତନ୍ତ୍ରରେ ବିରୋଧ ରହିବ।
ହୁଁ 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 ଗୋଟେ ହେଲ୍ଦି ବି।
ଗଣତନ୍ତ୍ରର ଅର୍ଥ ହେଉଛି ଛୋଟ ଦଳଟିଏ ହେଉ ବା ଛୋଟ
ହୁଁ ହୁଁ
ରହିବାର ଆବଶ୍ୟକତା ବି ଅଛି।
ଗ୍ରୁପଟିଏ ହେଉ, ତାର ରହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଅଛି। ହଁ,
ତେଣୁ ସେମାନେ ମୀରା କୁମାରକୁ ପ୍ରାର୍ଥୀ କରିଛନ୍ତି।
ହୁଁ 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 ହୁଁ
ଯେଉଁମାନେ ମୀରା କୁମାରକୁ ପ୍ରାର୍ଥୀ କରିଛନ୍ତି, କମ୍ୟୁନିଷ୍ଟ, ମମତା ବାନାର୍ଜୀ ଏବଂ କଂଗ୍ରେସ, ସେମାନେ ଜାଣିଛନ୍ତି ମୀରା କୁମାର ହାରିବ, ସେ ତାଙ୍କର ଦାୟିତ୍ୱ ନିର୍ବାହନ କରିଛନ୍ତି।
ହୁଁ ହୁଁ ବାସ୍ ଠିକ ଆଜ୍ଞା।
ଆଉ ତେଣୁ ଏଠି ଆଉ ଗୋଟେ କଥା ହେଉଛି ଯେ ରାମନାଥ କୋବିନ୍ଦ ଜିତି ସାରିଛନ୍ତି, କାରଣ AIDMK, TRS, ତାପରେ ରେଡ୍ଡିର ପାର୍ଟି, ବିଜେଡି, JDU ସବୁ ତ ରାମନାଥ କୋବିନ୍ଦଙ୍କ ପାଖରେ।
ହୁଁ ଠିକ ଏବଂ ଆଜ୍ଞା ଠିକ, ଏଇଟା ଅଙ୍କ ତ ଜଣା ସରିଛି, ଅଙ୍କ ଜଣା ସରିଛି ଆଜ୍ଞା ଆଜ୍ଞା ଆଜ୍ଞା। ନା, କିନ୍ତୁ ବିଶ୍ୱବାବୁଙ୍କୁ ପଚାରିବାକୁ ଚାହିଁବି ଯେ ଅଙ୍କ କଷା ଯାଇଛି, କିନ୍ତୁ ଗୋଳିଆ ପାଣି ଏବେ ବି ଅଛି, ଗୋଳିଆ ପାଣିର ଫାଇଦା ଆପଣ ପାଇବାକୁ ଚେଷ୍ଟା କରିବେ, ମିଳିବ କି ଆପଣଙ୍କୁ?
ନାଇଁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୀରା କୁମାର ଜଣେ ଯୋଗ୍ୟ ପ୍ରାର୍ଥୀ ଏବଂ ସେ ଯେଉଁ ଆପିଲ କରିଛନ୍ତି ସବୁ ରାଜନୈତିକ ଦଳକୁ, ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟିର ଏଲ କେ ଆଡଭାନୀ, ମୁରଲୀ ମନୋହର ଯୋଶୀ କ'ଣ ନିଷ୍ପତ୍ତି ନେବେ ସେ ମଧ୍ୟ ପ୍ରଶ୍ନବାଚୀ ଦେଶରେ।
ହୁଁ ଏଇଟା କାମ କରିବ।
ତେଣୁ ଆପଣ ଯୋଉ କଥାଟି ସେ କହିଛନ୍ତି କି ମୁଁ ଆପଣଙ୍କୁ ଗୋଟିଏ କଥା କହିଛି, you just speak to your inner voice, what your inner voice is, ସେ କ'ଣ କହୁଛି ସେଇ ହିସାବରେ ଭୋଟ ହବ।
ବହୁତ ଭଲ କଥା, ଭଲ ପ୍ରଶ୍ନ ଉଠେଇଲେ। ହୁଁ ହୁଁ okay ଆଜ୍ଞା, 2 ମିନିଟ୍ ନିଶ୍ଚିତ।
ତେଣୁ ଦେଖନ୍ତୁ ଆପଣ ରେଜଲ୍ଟ ଦିନ ଆପଣ କହିବେ।
ଏବଂ ଠିକ ପ୍ରଫେସର ମଲ୍ଲିକ ଗୋଟେ ବଡ ପ୍ରଶ୍ନ ଉଠେଇଲେ ଯେ ମୁରଲୀ ମନୋହର ଯୋଶୀ ଏବଂ ଆଡଭାନୀଙ୍କ ବିବେକ ଅନୁମୋଦିତ ଭୋଟ ଦେବେ ଯଦି, ତାହେଲେ ଯିବ କୁଆଡେ?
ନାଇଁ ଶୁଣନ୍ତୁ, ବାରମ୍ବାର ବାରମ୍ବାର ବିଶ୍ୱବାବୁଙ୍କୁ ମୁଁ ସ୍ମରଣ କରିଦେଉଛି, ଇଏ କିଛି ନୂଆ କଥା କହିନାହାନ୍ତି।
କୋବିନ୍ଦକୁ ତ ନିଶ୍ଚିତ ଭାବରେ ନୁହେଁ ବୋଧହୁଏ।
She has repeated The same thing ଯୋଉଟା ଇନ୍ଦିରା ଗାନ୍ଧୀ କହିଥିଲେ ଏବଂ ତାକୁ ଇଂରାଜୀରେ କହୁଛନ୍ତି, ସେ ହିନ୍ଦୀରେ କହିଥିଲେ, ଇଏ ଇଂରାଜୀରେ କହିଲେ, ସେଟା କିଛି ନୂଆ କଥା ନୁହଁ।
ହୁଁ ହୁଁ ଠିକ, ଓକେ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, କିଛି କଥା ନୁହଁ।
କେତେବେଳେ କାହାକୁ ସେଟା ଲାଗିଯିବ, ହୃଦୟରେ ସ୍ପର୍ଶ କରିଯିବ, ପରିସ୍ଥିତି ଅଲଗା ପ୍ରକାର ହେଇଯାଇଛି ନା
ଆଉ ଯେଉଁମାନେ ଶୁଣନ୍ତୁ, କିଛି ପ୍ରଶ୍ନ ରାଜନୀତିରେ ଶୁଣନ୍ତୁ, ଶୁଣନ୍ତୁ,
ଇନ୍ଦିରା ଗାନ୍ଧୀ ଆପିଲ କରିଥିଲେ ବିବି ଗିରିଙ୍କ ପାଇଁ, ବିବି ଗିରି
ଆଜ୍ଞା?
ଶୁଣନ୍ତୁ, ରାଜନୀତିରେ ଶୁଣନ୍ତୁ, ରାଜନୀତିରେ ଏକଥା ଏ ସ୍ପର୍ଶ ଲାଗେ ନାହିଁ,
ଜିତିଥିଲେ, ତେଣୁ କଣ ହେଇପାରେ?
ଆଚ୍ଛା,
ମନେ ରଖିଥାନ୍ତୁ। ରାଜନୈତିକ ନେତାମାନଙ୍କ ଠାରେ ଇଏ ପ୍ରଶ୍ନ ତାଙ୍କ ହୃଦୟକୁ ଛୁଏଁ ନାହିଁ କେବେ।
ଏମିତି ସ୍ପର୍ଶ ଲାଗେନି। ଆଚ୍ଛା, ତେଣୁ ଏଇଟା ପିଓର ଆଣ୍ଡ ପିଓର ରାଜନୀତି, ଏଇଟା ଆଉ କିଛି ନୁହେଁ ଆଜ୍ଞା।
ଆଉ ଖାଲି ଏଇଠି କହିଦେଉଛି, ଶୁଣନ୍ତୁ, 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 ମୁଁ କହିଦିଏ ଖାଲି ଗୋଟିଏ ଧାଡ଼ିରେ।
ମୋ ପାଖରେ ଆଜ୍ଞା ଗୋଟେ ମିନିଟ୍ ଅଛି, ମୁଁ ଏଙ୍କର ବି ନେବି।
ହଁ, ନାଇଁ, ଗୋଟେ ଶୁଣନ୍ତୁ, ମୁଁ ଦୁଇ ତିନିଟା ସେଣ୍ଟେନ୍ସ କହିଦେଉଛି। ଆମ ପାଖରେ 48% 204 ଥିଲା, ଆମେ ମାତ୍ର 51 ପଏଣ୍ଟ ପଡ଼ିବ, 2 point maximum, 1 point something ରହିବ।
ଠିକ, ମୋ ପାଇଁ ବିଲକୁଲ ସମୟ ନାହିଁ ଆଜ୍ଞା, ମୁଁ ବିଲକୁଲ ସମୟ ନାହିଁ, ମତେ ଗୋଟେ ଲାଇନ୍।
ନାଇଁ, ଶୁଣନ୍ତୁ, ତେଣୁ ଆମ ପାଖରେ ବର୍ତ୍ତମାନ 60 ପଏଣ୍ଟ, 60% ଭୋଟ ହେଲାଣି ଆମର।
ଠିକ, ତେଣୁ ଆପଣ ହୁଁ, ତେଣୁ
ତେଣୁ ଆମେ କମ୍ଫର୍ଟେବଲି ଆମ କ୍ୟାଣ୍ଡିଡେଟ୍ ଜିତିବ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ଠିକ, ବହୁତ ବଢିଆ। ଏବଂ ସୁଲତା ମ୍ୟାଡ଼ାମ, ଆପଣ ବି ଜାଣୁଛନ୍ତି ଯେ ଆପଣ ବି ସିଓର ଯେ ଆପଣ ଯାହାକୁ ସମର୍ଥନ କରୁଛନ୍ତି, ଦଳ ଯାହାକୁ ସମର୍ଥନ କରୁଛି, ସେ ନିଶ୍ଚିତ ଭାବରେ ଜିତିବେ।
ନିଶ୍ଚିତ ଭାବରେ ଜିତେ ବୋଲି।
ଗୋଳିଆ ପାଣିରୁ ଫାଇଦା ଆଉ କିଏ ନେଇପାରିବେନି।
ନାଇଁ, ଶୁଣନ୍ତୁ, ଗୋଳିଆ ପାଣିରୁ ନାହିଁ, ଆମ ଦଳ ସେମିତି କୋଉଠି କ୍ରସ୍ ଭୋଟିଂ ତ ନୁହେଁ ଯେ ସେ ବିଚାର ବିବେକାନନ୍ଦ ଭୋଟ। ମୁଁ ଭାବୁଛି ନବୀନ ବାବୁଙ୍କର ନିଷ୍ପତ୍ତି ଯାହା ସେଇ ଅନୁସାରେ ହବ। ଆମେ ଆନୁଗତ୍ୟ ନିଶ୍ଚିତ ଭାବରେ ରହିବ ଦଳର ସମସ୍ତଙ୍କ ପ୍ରତି।
ଆନୁଗତ୍ୟ ରହିବ ସୁପ୍ରିମୋଙ୍କ ପ୍ରତି। ହୁଁ ହୁଁ
ଆଉ ଖାଲି ଗୋଟିଏ କଥା ମୁଁ କହିଦେଉଛି ଯେ ଆମେ ଯେଉଁଟା କହୁଛେ ଯେ ବିବେକାନୁମୋଦିତ ଭୋଟକୁ ଯଦି ଚିନ୍ତା କରୁଥାନ୍ତେ ଲୋକ, ମୁଁ ଏବେ ମଧ୍ୟ କହିବି, ତାହେଲେ ଆପଣ ଯଦି କହୁଛନ୍ତି କିଏ ଭଲ ପ୍ରାର୍ଥୀ ଦୁଇଟା ଭିତରେ, ଆପଣ ସେ ଟ୍ରେଡଟା ଆଗେ ଆରମ୍ଭ କରିଛନ୍ତି ଭଲ ଖରାପ ଭିତରେ କିଏ ଭଲ ଖରାପ।
ହୁଁ ହୁଁ ଠିକ ମ୍ୟାଡ଼ାମ, ଆଜ୍ଞା କ୍ଷମା ଚାହିଁବି, ବହୁତ ବହୁତ ଧନ୍ୟବାଦ।
ଗୋଟେ ଅନୁରୋଧ କରିବି ମ୍ୟାଡାମକୁ, ସୁଲତା ମ୍ୟାଡାମକୁ, ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଗୋଟେ ମୋସନ ଆଣୁ ମହିଳା ବିଲ୍ ପାଇଁ। ମୁଁ ଭାବୁଛି ସେଟା ବହୁତ ଏ ଦେଶ ପାଇଁ ଗୋଟେ ଏକ୍ସାମ୍ପଲ ସେଟ୍ ହବ ଏବଂ ଆପଣଙ୍କ ପାଇଁ ମଧ୍ୟ ବହୁତ ଇଏ ହବ।
ଓକେ, ଠିକ ଅଛି, ଆମେ ଅନ୍ୟ କେବେ ନିଶ୍ଚିତ ୟା ଉପରେ ବି ଡିସ୍କସନ କରିବା ଆଜ୍ଞା। ଆପଣ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଡାକିବି, ବିଲକୁଲ ମୋ ପାଖରେ ସମୟ ନାହିଁ, ଏଇଠି ଶେଷ କରିବାକୁ ଚାହିଁବି।
ଆପଣ ମୁଁ କେବେ କାହାକୁ ବି ସମର୍ଥନ କରେନି। ମୁଁ ଆରମ୍ଭରୁ କହିଲି କେହି ବି କାନ୍ଦୁନାହାନ୍ତି ମହିଳାଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମଲ୍ଲିକ, ପ୍ରଫେସର
ମୁଁ ଏଇଟା କହିଲି,
ଆପଣ କୁହନ୍ତୁ, you
ମଲ୍ଲିକ,
ମୁଁ କହିଲି ନା, ମୁଁ
should lead,
Biswaranjan
କହିଲି
you should lead.
Mohanty, Shriram Das ଏବଂ ସୁଲତା ଦେଓ, ଆପଣ ସମସ୍ତଙ୍କୁ ଦେବି।
ଆମ ଦଳ କାନ୍ଦୁଛି। ମୁଁ କହିଲି କେହି ବି ମହିଳାଙ୍କ ପାଇଁ କାନ୍ଦୁନାହାନ୍ତି, ଆପଣ ବି କାନ୍ଦନ୍ତୁନି।
ଏବଂ ଆଗକୁ ସ୍ପଷ୍ଟ
Shrimati Sonia Gandhi କହିଛନ୍ତି।
ମହିଳା ତାଙ୍କ ଗୋଡରେ ନିଜେ ଠିଆ ହେଇକି ଦେଖେଇବେ।
ହେଇଯିବ ପ୍ରକୃତରେ କ୍ରସ୍ ଭୋଟିଂ ହଉଛି କି ନାହିଁ। ଏବଂ ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.